ପିଲାମାନେ, ଆଜି ଆମେ ଆଲୋଚନା କରିବା ପରିପାକ ପ୍ରକ୍ରିୟା, ଯାହାକୁ ଇଂଲିଶରେ କହନ୍ତି ଡାଇଜେଷ୍ଟିଭ ସିଷ୍ଟମ। ଏଇ ଯେଉଁ ଫିଗରଟା ଦିଆଯାଇଛି, ଭଲସେ ବୁଝ। ହେଲା, ବହିରେ ଯେଉଁଟା ଛୋଟ ଥିଲା ବି ଦେଖ, ଏଇଟା ଯେଉଁ ଅଛି ଦେଖ, ଏଇ ଯେଉଁ ଫିଗରଟା ଦିଆଯାଇଛି ତାକୁ ମୁଁ ଟିକେ ବଢ଼େଇ ଦେଇଛି, ଦେଖିପାରୁଛ ତ? ବଢ଼େଇଛି, ଦେଖ କ'ଣଟା କରିଛି ମୁଁ। ହେଲା, ଫିଗରଟା ଦେଖ, ବୁଝିପାରିବ, ବହୁତ ସହଜ ଫିଗର, କିଛି ନାହିଁ। ଦିଆଯାଇଛି ଦେଖ, ଫାଷ୍ଟ କ'ଣ ଲେଖିଛି ୟା ଦେହରେ? ଜିଭ ଦେଖ, ଡାଇଜେଷ୍ଟିଭ ସିଷ୍ଟମ ପଢ଼ୁଛୁ ଆମେ। ଏଇ ଯେଉଁଟା କହୁଛି ଦାନ୍ତ, ହେଲା, ଏଇ ଜାଗାଟା କହୁଛି ଜିଭ ବୋଲି କୁହାଯାଉଛି, ବୁଝିପାରୁଛ? ଏଟା ଗ୍ରସନୀ। ଖାଲି ମନେ ରଖିଥିବ କେଉଁଟା କେଉଁଟା, ଗ୍ରସନୀ କିପରି ଗଠିତ, ଅଧିଜିହ୍ୱା କ'ଣ ପଢ଼ିବା। ହଁ, ଅଧିଜିହ୍ୱା କଥା କହିଲେ ଛୋଟିଆ ଜିଭ ମନେ ରଖିଥିବ। ଯେତେବେଳେ ଦେଖ, ଏଇଟା ହେଲା ଶ୍ୱାସନଳୀ, ଦେଖ ଶ୍ୱାସନଳୀ, ଏଇଟା ହେଲା ଖାଦ୍ୟନଳୀ। ଶ୍ୱାସନଳୀ ଯାଇଛି ଆଡ଼କୁ, ଦେଖିପାରୁଛ? ଏଇଟା ଖାଦ୍ୟନଳୀ ଯାଇଛି କେଉଁଠିକି ନା ଆମର ଷ୍ଟୋମାକ୍ ଆଡ଼କୁ ଯାଇଛି, ବୁଝିପାରୁଛ? ଏଇଟା ଦିଆଯାଇଛି, ଦେଖିପାରୁଥିବ। ହେଲା, ଦେଖ ଏଇଟା ଯେଉଁ ଅଛି ଛୋଟିଆ ଜିଭ, ଏଇଟା ଖାଲି ଭଲସେ ବୁଝିଯାଅ, ଖାଲି କହିଦେଉଛି। ଯେତେବେଳେ ବୁଝ ଏଇଟା କ'ଣ, ଏଇଟା ହେଲା ଶ୍ୱାସନଳୀ, ଏଇଟା ହେଲା ଖାଦ୍ୟନଳୀ। ତାହେଲେ ଶ୍ୱାସନଳୀ ଖାଦ୍ୟନଳୀ କ'ଣ ଗୋଟେ ଆଡ଼ୁ ଗୋଟେ ଏଇଠୁ ଖୋଲା ହେଇ ଶ୍ୱାସନଳୀ ସେ ଖାଦ୍ୟନଳୀ ସେ। ଯେତେବେଳେ ମନେକର ଯେତେବେଳେ ତୁମେ ଖାଦ୍ୟ ଖାଅ, ତମେ ଭାବିବ ତ ଆଡ଼େ ବି ତ ପଶିଯିବ, ଆଡ଼େ ବି ତ ପଶିଯିବ, ଆଡ଼େ ତ ପଶିବା କଥା, କିନ୍ତୁ ଆଡ଼େ ବି ତ ପଶିଯିବା କଥା। ମନେକର ଖାଦ୍ୟ ଖାଇଲା ବେଳେ ଏଇ ଯେଉଁଟା ଟେକି ହେଇକି ଏମିତି ଅଛି ନା, ଏଇଟା ଆଡ଼କୁ ବୁଲିଯାଏ, ବୁଝ? ଏଇ ଯେଉଁ ଜାଗାଟା ଅଛି ଏମିତି ଟେକି ହେଇକି, ଏଇଟା କ'ଣ ଆଡ଼କୁ ବୁଲିଯାଏ, ଏମିତି ବୁଲିଯାଏ, ହେଲା, ଆସ ଲାଗିଯିବ। ତାହେଲେ ଖାଦ୍ୟଟା କେବଳ ଆଡ଼କୁ ଯିବ। ପୁଣି ଖାଦ୍ୟ ଖାଇସାରିଲେ ଏଇଟା ଅଟୋମେଟିକ୍ ଉଠିଯିବ ନିଶ୍ୱାସ ନେବା ପାଇଁ, ବୁଝିପାରୁଥିବ? ଆଚ୍ଛା, ପାଟି କ'ଣ, ମୁଖ ଗହ୍ୱର କ'ଣ, ଦେଖ ଚିତ୍ର ଦେଖ, ଗୋଟି ଗୋଟି ଆଲୋଚନା କରିବା। ଦେଖ ପାକସ୍ଥଳୀର କ'ଣ କହୁଛି, କାର୍ଡ଼ିଆ ଷ୍ଟୋମାକ୍ କୁହାଯାଉଛି। ଦେଖ ଏଠି ଆଗେ ହେଲା, ଦେଖିପାରୁଛ ଯକୃତ ମଧ୍ୟଛଦା, ମଧ୍ୟ ଦେଖ ଏଇ ଯେଉଁ ଜାଗାଟା ମଧ୍ୟଛଦା କଙ୍କାଳ ତଳକୁ ହେଲା, ତାକୁ ଗ୍ରହଣିକା କୁହାଯାଉଛି, ପାଇଲୋରିକ୍ ଷ୍ଟୋମାକ୍। ସେ ଚିତ୍ର ବୁଝ, ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବା, ବୁଝିପାରୁଛ? ଏତେ ଦେଖୁଛ, ହେଲା। ପରବର୍ତ୍ତୀ ଦେଖ, ଏତେ ଦେଖିପାରୁଛ ବେଶୀ କଥାଟା ଦେଖ ଚିତ୍ରରେ, ଆମେ ଆଲୋଚନା କରିବା ଗୋଟି ଗୋଟି କରିବି। ଦେଖ ଫାଷ୍ଟ ଦେଖ, ଯାହା ବହିରେ ସେଇଭଳିଆ ଆଲୋଚନା, କିଛି ଏକ୍ସଟ୍ରା ଜିନିଷ ଆଲୋଚନା କରିବାନି, ଯେଠି ଜଷ୍ଟ ଟିକେ ଟିକେ ଏକ୍ସଟ୍ରା କୋଉଠି ଆଲୋଚନା କରିବା। ଦେଖ ଆମେ ଖାଉଥିବା, ଦେଖିପାରୁଥିବ, ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଇଟାକୁ ଆମେ ଡାଇରେକ୍ଟଲି କୋଷ ଦ୍ୱାରା ବ୍ୟବହାର କରେ କି କରିପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା, ପାକତନ୍ତ୍ର ଏଇ ଯେଉଁ ପ୍ରକ୍ରିୟା, ମନେ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ କରୁଛି, ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ, ଅର୍ଥାତ୍ ଉପଯୋଗୀ ହେଲେ, ଖାଦ୍ୟ ଉପଯୋଗୀ ଗ୍ରହଣ ଉପଯୋଗୀ ହେଲେ ତାକୁ ଖାଦ୍ୟରେ ପରିଣତ ହୋଇଥାଏ, ଶେଷରେ ରକ୍ତରେ ଧୀରେ ଧୀରେ ମିଶିଥାଏ। ଏହାକୁ ହଜମ ବା ଜୀର୍ଣ୍ଣ କୁହାଯାଇଥାଏ। ମନେରଖ, ହଜମ ବା ଜୀର୍ଣ୍ଣ କାହାକୁ କୁହାଯାଏ? କ୍ୱେଶ୍ଚିନ୍ ଆସିବ, ହଜମ ବା ଜୀର୍ଣ୍ଣ କାହାକୁ କୁହାଯାଏ? ତୁମେ କହିପାରିବ କାହାକୁ ନା ପ୍ରଥମେ ମନେରଖ, ପ୍ରଥମେ ଖାଉଥିବା ଖାଦ୍ୟ ସେ କ'ଣ କରେ ନା ଶରୀରରେ ବ୍ୟବହୃତ ହୋଇପାରେନି। ଏହା ବିଭିନ୍ନ ପାକତନ୍ତ୍ର ପ୍ରକ୍ରିୟା ଦ୍ୱାରା ସରଳୀକୃତ ହୋଇ ଖାଦ୍ୟ ଉପଯୋଗୀ ହୋଇ ରକ୍ତରେ ମିଶିଥାଏ, ତାହାକୁ ଆମେ ଜୀର୍ଣ୍ଣ ବା ପରିପାକ ବୋଲି କହିଥାଉ। ଏତିକି ବୁଝିପାରୁଥିବ। ଆଉ ଅଦରକାରୀ ପଦାର୍ଥ ଗୁଡ଼ିକ ମଳ ରୂପେ ବାହାରକୁ ନିଷ୍କାସିତ ହୋଇଯାଇଥାଏ। ହେଲା, ଦେଖ ଏଇ ଯେଉଁ ଫଟୋ ଦେଖିପାରୁଛ, ଆମେ ଆଲୋଚନା କରିବା ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ଜିଭ କ'ଣ, ପାଟି କ'ଣ ଆଲୋଚନା କରିବା। ଦେଖ ଫାଷ୍ଟ ଏଇ ଖାଦ୍ୟ କଥା ଆରମ୍ଭ କଲେ, ଖାଦ୍ୟ ଏଇଠୁ ପଶୁଛି। ଦେଖ ଖାଦ୍ୟ ପାଟିରେ ପ୍ରବେଶ କରୁଛି, ପାଟିରେ ପ୍ରବେଶ କରୁଛି ଖାଦ୍ୟନଳୀ ଦେଇକି। ଏଇଟା ଖାଦ୍ୟନଳୀ ଦେଖିପାରୁଥିବ, ଏଇଟା ଶ୍ୱାସନଳୀ, ଏଇଟା ହେଲା ଖାଦ୍ୟନଳୀ ଦେଖିପାରୁଛ। ଏଇଟା ଯେଉଁଟା ଯାଇଛି ଖାଦ୍ୟନଳୀ ଦେଇକି କୋଉଠି ଆସି ପହଞ୍ଚିଲା ନା ଷ୍ଟୋମା ପାକସ୍ଥଳରେ ପହଞ୍ଚୁଛି। ବୁଝିବା, ପାକସ୍ଥଳ ବିଭିନ୍ନ ଅଂଶ ଦେଇକି ଦେଖ ଏମିତି ଗୁଡ଼େଇ ଗୁଡ଼େଇ ହେଇକି କ'ଣ ହେଇଯାଉଛି ନା ପୁଣି ଯାଇ ପହଞ୍ଚୁଛି ଗୋଟେ ଶେଷ ଆସି ମଳଦ୍ୱାର ନିକଟରେ ପହଞ୍ଚିଲା। ତାହେଲେ ଆମ ଖାଦ୍ୟ ଯେଉଁ ପରିପାକଟା ବୁଝାକେ, ଏ ଯେଉଁ ପରିପାକ ପ୍ରକ୍ରିୟା ବା ପାକନଳୀଟା ଦେଖ ଏଇଠୁ ଆରମ୍ଭ ହେଉଛି। ପାକନଳୀ କେଉଁଠୁ କଥା କହିଲେ, ଯେଉଁଠୁ ଖାଦ୍ୟ ପଶି ମାନେ ଗ୍ରହଣ କଲା ପ୍ରାଣୀ ସେଇଠୁ ଆରମ୍ଭ ହେଲା, ଶେଷ କେଉଁଠି ନା ଯେଉଁ ମଳଦ୍ୱାର ନିକଟରେ ପାକନଳୀ ଶେଷ। ବୁଝିବା ଆଗେ ପାକନଳୀ କେଉଁଠୁ ଆରମ୍ଭ ହେଇଛି, କେଉଁଠୁ ଶେଷ ହେଇଛି। ତାହେଲେ ଏଇଠୁ ଯେଉଁ ଆରମ୍ଭ ହେଇଛି ଏଇଠୁ ଶେଷ, ଦେଖ ଏଇଠୁ ଆରମ୍ଭ ହେଇ ଦେଖିପାରୁଥିବ, ଯେଉଁଟା କଲମ ମାରୁଛି ଦେଖ, ଏଇ ଯେଉଁ ଆରମ୍ଭ ହେଇ କେମିତି ଆସିଲା, ଆସିଲା ଭିତରକୁ ହେଲା, ଏମିତି ଆସିକି ଦେଖିପାରୁଥିବ, ଏମିତି ଯାଇକି ଏମିତି ଶେଷ, ଏଇଠୁ ଶେଷ ହେଉଛି, ଏପଟେ ଦେଖିପାରୁଥିବ। ତାହେଲେ ଏଇଠୁ ଆରମ୍ଭ ଏଇଠୁ ଶେଷ ହୁଏ, ତାକୁ ଟୋଟାଲ କୁହାଯାଏ ପାକନଳୀ କୁହାଯାଇଥାଏ। ଦେଖ ଯଦି ଚିତ୍ର ଆଲୋଚନା କରିବା, ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାର ନିକଟରେ ଶେଷ ହୋଇଛି। ଏଠି ଯଦି ବଡ଼ ଚିତ୍ର ଆଲୋଚନା କରିବା, ଦେଖ ପାଟିରୁ ଆରମ୍ଭ ହେଲା, ଶେଷ କେଉଁଠି ହେଉଛି ନା ମଳଦ୍ୱାର ନିକଟ, ମଳଦ୍ୱାର ଏଠି ମଳଦ୍ୱାର ନିକଟରେ ଶେଷ ହେଉଛି। ବୁଝିପାରୁଥିବ, ଏଇ କଥାଟା ହେଲା ପାକନଳୀ ଆରମ୍ଭ ହେଉଛି। ତାପରେ କ'ଣ କୁହାଯାଇଛି, ଚଳ ଗଠନ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶ ବିଭକ୍ତ କରାଯାଇଛି। କେଉଁ କେଉଁ ଅଂଶ ଦେଖିବା, ପାକନଳୀଟା କେଉଁ କେଉଁ ଅଂଶରେ ବିଭକ୍ତ କରାଯାଇଛି। ଦେଖ ପ୍ରଥମେ ପାଟି ଦେଖିପାରୁଥିବ, ପାଟିରୁ ଆରମ୍ଭ ହେଲା, ପାଟିରୁ ଖାଦ୍ୟ ଗ୍ରହଣ ଆରମ୍ଭ ହେଲା, ବୁଝିପାରୁଛ। ତାପରେ ପାଟି ପରେ କୁହାଯାଉଛି କ'ଣ ନା ଦେଖ ମୁଖ ଗହ୍ୱର। ଦେଖ ମୁଖ ଗହ୍ୱର ଆଦି ଚିତ୍ରରେ କୋଉଠି ଅଛି ମୁଖ ଗହ୍ୱର ଦେଖିପାରୁଥିବ। ମୁଖ ଗହ୍ୱର ଏଇ ଯେଉଁ ଖାଲ ଜାଗାଟା ବୁଝିପାରୁଛ, ମୁଖ ଗହ୍ୱର ତାକୁ କହୁଛେ, ହେଲା। ତାପରେ କହୁଛି ଗ୍ରସନୀ। ଗ୍ରସନୀ କ'ଣ? ଏଇ ଜାଗାଟା ହେଲା ଗ୍ରସନୀ, ଦେଖିପାରୁଛ। ଯେଉଁଠି କ'ଣ ହେଉଛି ଗ୍ରସନୀ କହିଲେ ଯେଉଁଠି ଶ୍ୱାସନଳୀ ଓ ଖାଦ୍ୟନଳୀ ଖୋଲିଥାଏ, ଯେଉଁଟାରେ ହେଲା ଗ୍ରସନୀ କୁହାଯାଇଥାଏ। ଆଗକୁ ଅଛି ଆଲୋଚନା କରିବା। ତାପରେ ପାକସ୍ଥଳୀ, ଗ୍ରାସନଳୀ ଦେଖିପାରୁଛ। ଗ୍ରାସନଳୀ ଏଇଟା ଆସିଲା ଗ୍ରାସନଳୀ, ଦେଖିପାରୁଛ। ନିଗଳ ବା ଗ୍ରାସନଳୀ କୁହାଯାଇଥାଏ। ଗ୍ରାସନଳୀ କହିଲେ ଯେଉଁଟା ମାନେ ଏଇ ଯେଉଁ ଗ୍ରାସନଳୀ କହିଲେ ଯେଉଁ ଅଂଶରେ ଯେଉଁ ନଳୀରେ ଖାଦ୍ୟ ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାଏ, ତାକୁ ଆମେ ପାକନଳୀ, ସରି, ଗ୍ରାସନଳୀ କହିଲେ ତାକୁ ନିଗଳ କୁହାଯାଇଥାଏ। ତାପରେ କ'ଣ କୁହାଯାଉଛି ଦେଖ ପାକସ୍ଥଳୀ। ଦେଖ ନିଗଳ ମାଧ୍ୟମରେ ଆସି ପହଞ୍ଚିଲା କୋଉଠି ନା ପାକସ୍ଥଳୀରେ ପହଞ୍ଚିଲା, ତାକୁ ଷ୍ଟୋମାକ୍ କୁହାଯାଇଥାଏ, ହେଲା। ୟାକୁ ଷ୍ଟୋମାକ୍ ବା ପାକସ୍ଥଳୀ ତୁମେ କହିପାରିବ, ୟାକୁ କହିପାରିବା ଷ୍ଟୋମାକ୍ ବା ପାକସ୍ଥଳୀ, ହେଲା, ବା ପାକସ୍ଥଳୀ କୁହାଯାଇଥାଏ, ବୁଝିପାରୁଛ। ତାପରେ ଦେଖ, ତାପରେ କୁହାଯାଉଛି କ'ଣ ଆସିଲା କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତ୍ର ଦେଖିପାରୁଥିବ, କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ରକୁ ଆମେ ଦେଖିପାରିବା। ଏଠି ଦିଆଯାଇଛି ବୃହଦନ୍ତ୍ର, ହେଲା। ଏଠି କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର ଦେଖିପାରୁଛ। ଏଠି ବୃହଦନ୍ତ୍ର ହେଲା। ଆଉ କ'ଣ ଆସିଲା ତ ବୃହଦନ୍ତ୍ର ଆଉ ମଳାଶୟ, ମଳଦ୍ୱାର, ବୁଝିପାରୁଛ। ଗୋଟେ ଆଗକୁ ଆଲୋଚନା ଗୋଟି ଗୋଟି କରି ମନକୁ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ହେଲା। ଆଚ୍ଛା ଦେଖ କ'ଣଟା ଦିଆଯାଇଛି। ଫାଷ୍ଟ ଆଲୋଚନା କରିବା କ'ଣଟା ପଡ଼ିଲେ ନା ପାଟି, ବୁଝିପାରୁଛ ନା? ପାଟି କଥା ଆଲୋଚନା କରିବା, ବୁଝ ନା ନାଇଁ? ଆଚ୍ଛା ପାଟିରୁ ଆରମ୍ଭ ହେଇଛି ଆମର। ପ୍ରଥମେ ଆଲୋଚନା ଆମେ କ'ଣଟା କରୁଛେ ନା ଆମ ପରିପାକ ପ୍ରକ୍ରିୟା। ପରିପାକ ପ୍ରକ୍ରିୟା ବା କେଉଁଠୁ ଆରମ୍ଭ ହେଉଛି? ପ୍ରଥମେ ପାଟିରୁ ଆରମ୍ଭ ହେଉଛି, ହେଲା। ପାଟି କଥା ପ୍ରଥମେ ଆଲୋଚନା କରିବା। ଦେଖ ପାଟି କଥା କହିଲେ ପାଟିକୁ ଘେରି ରହିଛି, ଦେଖ ପାଟିକୁ ଘେରି ରହିଛି ଉପର ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଚିତ୍ର ଦେଖିପାରିବା ଆମେ। ଦେଖ ପାଟି କଥା ଆଲୋଚନା କରୁଛେ, ଦେଖିପାରୁଛ ପାଟି, ଦେଖିପାରୁଛ ନା? ପାଟି ଆର କ'ଣ ଦି ପଟରେ କ'ଣ ଦେଇଛି? ଉପର ତଳ ଓଠ। ଦେଖ ଏଇଟା ଓଠ, ଏଇଟା ଓଠ, ଉପର ତଳ ଓଠ ଦେଖିପାରୁଥିବ, ଏଇଟା ଉପର ତଳ ଓଠ ଦେଖିପାରୁଥିବ। ତାପରେ କ'ଣ କୁହାଯାଇଛି ନା ଦେଖ ତାପରେ କୁହାଯାଇଛି ପାଟି ଭିତରୁ ରହିଛି ମୁଖ ଗହ୍ୱର। ତା ଭିତରୁ ମୁଖ ଗହ୍ୱର ଦେଖିପାରୁଛ, ଏଇ ଯେଉଁ ଫାଙ୍କା ଜାଗାଟା ଥାଏ ମୁଖ ଗହ୍ୱର କହୁଛି। ଏଇ ଯେଉଁ ଜାଗାଟା ପାଟି ଭିତରେ ଥାଏ ମୁଖ ଗହ୍ୱର କୁହାଯାଇଥାଏ, ହେଲା। ବା ଏଇ ଯେଉଁ ଜାଗାଟା ଆମେ ମୁଖ ଗହ୍ୱର ବୋଲି କହୁଛେ, ଚିହ୍ନ ମାରିଛେ, ଦେଖିପାରୁଛ। ଏଇ ଯେଉଁ ଜାଗାଟା ଚିହ୍ନ ମାରିଥିବ ଏଠି ଦେଖ ମୁଖ ଗହ୍ୱର କୋଉଟା କୁହାଯାଉଛି, ହେଲା, ମୁଖ ଗହ୍ୱର କୁହାଯାଉଛି। ତାପରେ କ'ଣ କୁହାଯାଏ ଦେଖ, ବୁଝିପାରୁଥିବ। ଆଚ୍ଛା ଏତେ ଆଲୋଚନା କରୁଛେ। ହଁ, ଆଉ ଗୋଟେ ଏଇଠି ଟିକେ ରହିଯାଇଛି। ଦେଖ ପୂର୍ବରୁ ଯେଉଁଟା ଆଲୋଚନା କରିଥିଲେ, ଦେଖ ପାକନଳୀ। ଦେଖ ପାକନଳୀ ଦେଖିବାକୁ ଲମ୍ବା ଟ୍ୟୁବ୍ ପରିକା। ପାକନଳୀ ଦେଖିଲେ ଏଇ ଯେଉଁ ନଳୀଟା କଥା କହୁଛ, ଟୋଟାଲ ଲମ୍ବା ଟ୍ୟୁବ୍, ଗୋଟେ ତ ପାଇପ୍ ପରିକା ଇଏ, ବୁଝିପାରୁଛ, ଗୋଟେ ଲମ୍ବା ପାଇପ୍ ପରିକା। ସେଠି କ'ଣ କହୁଛି ଦେଖ ଭଲସେ ବୁଝା, ଲମ୍ବା ପାଇପ୍ ପରିକା କୁହାଯାଉଛି। ତାପରେ କ'ଣ କୁହାଯାଇଛି ଦେଖ। ଆଚ୍ଛା ଦେଇଛି ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଏବଂ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏଇ କଥାଟା ଭଲସେ ବୁଝ। ଲମ୍ବ ଭାବରେ ଦେଇଛି କ'ଣ ମାନେ ଦେଖ ବର୍ତ୍ତୁଳାକାର। ବର୍ତ୍ତୁଳାକାର ହେଲେ କାନ୍ଥ ଗୁଡ଼ିକ ଦେଖିଥିବ, ଆମର ଯେଉଁ ମଟର ମାନେ ଇଲେକ୍ଟ୍ରିକ୍ ସରି ପାଣି ମଟର ପାଇପ୍ଟା ଏମିତି ଗୁଡ଼େଇ ଗୁଡ଼େଇ ଦେଖିଥିବ ନା ନାହିଁ? ଏମିତି ହେଇଥାଏ, ଗୁଡ଼େଇ ଗୁଡ଼େଇ ହେଇଥାଏ। ଆମେ ନର୍ମାଲି ମଟର ପାଇପ୍ଟା ଏମିତି ଥାଏ, ଟ୍ୟୁବରୁ ସେଗୁଡ଼ା କନେକ୍ଟ ଯେଉଁଟା ଟ୍ୟୁବରୁ ଲାଗିଥାଏ, ତାପରେ ଏମିତି ଗୁଡ଼େଇ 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 ପାଇପ୍ଟା ହେଇଥାଏ, କାଚ ପରିକା ଲେଖିଥାଏ, ଦେଖିଥିବ ନା ନାହିଁ? ଇଏ ହେଉଛି ଏଇଟା ଯେଉଁ ଗୁଡ଼େଇ ଗୁଡ଼େଇ ହୋଇଥାଏ, ଏଇଟା ସବୁ ଇଏ ଗୋଟେ ଟିସ୍ୟୁ କେଉଁଟା କହୁଛି ତାକୁ ଆମେ କହୁଛେ ବର୍ତ୍ତୁଳ ବା ଚକ୍ରାକୃତି, ଚକ୍ର ଆକାର ଗୋଲିଆ ଗୋଲିଆ ହେଇଛି। ଆଉ ଲମ୍ବ ଭାବେ ଯେଉଁଟା ହେଇଛି ଦେଖ, ଏଇ ଯେଉଁ ଲମ୍ବ ଭାବରେ ହେଇଛି, ଲମ୍ବ ଭାବରେ ତାକୁ କହୁଛେ ଆମେ ଅନୁଦୈର୍ଘ୍ୟ ପେଶୀ। ମନେ ରଖିଥାଅ, ଚକ୍ରାକୃତି ପେଶୀ କ'ଣ, ଅନୁଦୈର୍ଘ୍ୟ ପେଶୀ କ'ଣ? ଚକ୍ରାକୃତି ପେଶୀରେ ଏଇ ଯେଉଁ ଗୁଡ଼େଇ ଗୁଡ଼େଇ ହୋଇଥାଏ ତାକୁ ଆମେ ଚକ୍ରାକୃତି ପେଶୀ କହିବା। ଏଇଟା ଯେଉଁ ଲମ୍ବ ଭାବରେ ଥାଏ ତାକୁ ଆମେ କହିବା ଲମ୍ବ ଭାବରେ ତାକୁ କୁହାଯାଇଥାଏ କ'ଣ, ଅନୁଦୈର୍ଘ୍ୟ ପେଶୀ ବୋଲି କୁହାଯାଇଥାଏ। ଖାଦ୍ୟ କ'ଣ କରେ ମନେ ରଖିଥାଅ, ଖାଦ୍ୟ ଏହି ଦୁଇ ପ୍ରକାର ପେଶୀର ସଂକୋଚନ ଓ ପ୍ରସାରଣ ଫଳରେ ବା ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ, ଗ୍ରସନୀ ବୁଝିପାରୁଥିବେ, ଗ୍ରସନୀ କହୁଥିଲେ ଏଇ ଯେଉଁ ଚିହ୍ନ ଜାଗାଟାକୁ ଗ୍ରସନୀ କହୁଥିଲେ, ହେଲା, ବୁଝିପାରୁଛ? ଗ୍ରସନୀରୁ ମଳଦ୍ୱାର ନିକଟକୁ ଧୀରେ ଧୀରେ ପହଞ୍ଚିଥାଏ, ହେଲା। ଏଇ ଚଳନକୁ ପେରିଷ୍ଟାଲିସିସ୍ କୁହାଯାଇଥାଏ। ମାନେ ଏଇ ପ୍ରକାର ଚଳନକୁ ପେରିଷ୍ଟାଲିସିସ୍ କୁହାଯାଇଥାଏ। କ୍ୱେଶ୍ଚନ୍ ଆସିବ, ପେରିଷ୍ଟାଲିସିସ୍ କହିଲେ କ'ଣ ବୁଝ? ଆମେ ପେରିଷ୍ଟାଲିସିସ୍ କ'ଣ ବୁଝିଲେ ସାଧାରଣତଃ ଭାବରେ, ବୁଝିପାରୁଛ? ପେରିଷ୍ଟାଲିସିସ୍ କ'ଣ, ଏ କେମିତି ଷ୍ଟାର୍ଟ ହେଉଛି, କେଉଁଠି ଶେଷ ହେଉଛି, ଆଲୋଚନା କରୁଛେ କିପରି ହେଉଛି। ତ ଏଇଟା ଯେଉଁ ଶିଥିଳନ, ଏଇ କଥାଟା ବୁଝିବା। ଦେଖ ଶିଥିଳନ ଆଉ କ'ଣ ଦେଇ ସଂକୋଚନ କଥା କହିଲେ ମନେ ରଖିଥାଅ, ଦେଖିଥିବ ଗୋଟେ ସାପ ଭାବ କଥା ଦେଖିଥିବ, ଗୋଟେ ମନେକର ଯେଉଁ ଢମଣା ଗୋଟେ, ସେ ଏଇଟା ଗୋଟେ ସାପ ଭାବ, ଏଇଟା ମନେକର ଗୋଟେ ସାପ କଥା କୁହାଯାଉଛି, ହେଲା। ସାପ କ'ଣ କରୁଛି? ଏଇଟା ତା ମୁହଁ ଏଇଠି ଗିଳି ବେଙ୍ଗଟା ଗିଳି ଦେଇଛି। ଦେଖ ଯେଉଁ ଜାଗାଟା ଗିଳି ଦେଇଥିବ, ଭଲସେ ଦେଖ, ଯେଉଁ ଜାଗାଟା ଗିଳିଥିବ ସେ ଜାଗାଟା ଫୁଲି ଯାଇଥିବ। ତା ପରବର୍ତ୍ତୀ ସମୟକୁ ଏଇ ଜାଗାଟା ଦେଖ, ଏଇ ଜାଗାଟା ପଶିଯିବ, ପୁଣି ଏଇ ଜାଗାଟା ଫୁଲିଯିବ।
ବୁଝିପାରୁଛ ନା? ଚାପି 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 ଯିବ, ଚାପିକି ଯିବ, ବୁଝିପାରୁଛ? ତାପରେ ଏଇ ଜାଗାଟା ସମାନ ହେଇଯିବ, ପୁଣି ଏଇ ଜାଗାଟା ଫୁଲିଯିବ। ତାପରେ ଏଇ ଜାଗାଟା ସମାନ ହେଇଯିବ, ଏଇ ଜାଗାଟା ଫୁଲିଯିବ। ଅର୍ଥାତ୍ ଟିକେ ଦବିବ, ତାପରେ ଫୁଲିଯିବ, ଟିକେ ଦବିବ, ତାପରେ ଫୁଲିଯିବ, ଏଇଭଳିଆ ଏମିତି ହେଇଯାଇଥାଏ। ତ ଏଇ କଥାକୁ ଆମେ କହନ୍ତି ସଂକୋଚନ ପ୍ରସାରଣ। ଅର୍ଥାତ୍ ଖାଦ୍ୟ ନଳୀ ଭିତରେ, ମନେକର ଖାଦ୍ୟ ନଳୀ ଭିତରେ ଖାଦ୍ୟଟା ଏମିତି ସଂକୋଚନ ଏବଂ ଶିଥିଳନ ଫଳରେ କେଉଁଠି ଶେଷରେ ପାଟିରୁ ଆସି ବା ଗ୍ରସନରୁ ଯାଇ ମଳଦ୍ୱାର ନିକଟରେ ପହଞ୍ଚିଥାଏ ଏଇଭଳି ଭାବରେ, ବୁଝିପାରୁଛ? ଆକୁ କୁହାଯାଇଥାଏ ପେରିଷ୍ଟାଲିସିସ୍ କୁହାଯାଇଥାଏ। ମନେକର ଏହାକୁ ପେରିଷ୍ଟାଲିସିସ୍ କୁହାଯାଇଥାଏ। ବର୍ତ୍ତମାନ ଆଲୋଚନା କରିବା ପାଟି ଓ ମୁଖ ଗହ୍ୱର ଆଲୋଚନା କଲେ। ଦେଖ, ପାଟି ଓ ମୁଖ ତ ଆମେ ଆଲୋଚନା ଜଷ୍ଟ ଆରମ୍ଭ କରିଥିଲେ। ଏଠି କ'ଣ କ'ଣ କୁହାଯାଏ ଦେଖ, ନିଜେ ବୁଝିବାକୁ ଚେଷ୍ଟା କର କ'ଣ କ'ଣ ଦିଆଯାଇଛି ଏଠି। କ'ଣ କୁହାଯାଏ ପାଟି କଥା କହିଲେ ଦେଖ, ଏ ଯେଉଁ ଆମର କ'ଣ ଅଛି ପାଟିରେ ଯାହା ଦିଆଯାଇଛି, ପାଟି ଘେରିରେ ଯେଉଁ ଉପର ତଳ ଓଠ ଦେଖ, ଉପର ଓଠ ତଳ ଓଠ ଅଛି ଦୁଇଟା, ଦେଖିପାରୁଥିବ। ଆଉ କ'ଣ ଦେଖିପାରୁଛ? ଆଉ ଦି ମୁଖ ଗହ୍ୱର ତା ଭିତରେ ଅଛି। ମୁଖ ଗହ୍ୱର କଥା କୁହାଯାଏ, ଆମେ ଆଲୋଚନା କରିଥିଲେ, ମୁଖ ଗହ୍ୱର ବି ଥିଲା। ଦେଖ, ବୁଝିପାରୁଛ ନା ନାହିଁ? ତାପରେ କ'ଣ କୁହାଯାଉଛି ଦେଖ। ଦେଖ, ମୁଖ ଗହ୍ୱର ଦୁଇ ପାଖରେ କ'ଣ ଦୁଇଟି ଗାଲ ରହିଛି। ତମ ଗାଲ ଥିବ ଦେଖିବ, ଏପଟ ଗୋଟେ ଗାଲ, ସେପଟ ଗୋଟେ ଗାଲ, ଏପଟ ଗୋଟେ ଗାଲ, ଏପଟ ଗୋଟେ ଗାଲ, ଗାଲ ଥିବ ସମସ୍ତଙ୍କର, ହେଲା? ଜାଣିପାରୁଥିବ ଯେ ମୁଖ ଗହ୍ୱର ଦୁଇ କଡ଼ ଦୁଇଟି ଗାଲ, ତଳେ ଜିଭ ଅଛି। ତଳେ ଜିଭ ଦେଖିପାରୁଥିବ, ଏଇ ଯେଉଁ ଜିଭଟା ମାରିଥିଲି, ଏଇଟା ହେଲା, ଏଇ ଯେଉଁ ଜାଗାରେ ଜିଭ ଅଛି, ଏମିତି ଥାଏ, ହେଲା? ଏଇଟା ହେଲା ଜିଭ, ଦେଖିପାରୁଥିବ। ଏଇ ଯେଉଁ ଜାଗାଟା ହେଲା କ'ଣ, ଏଇଟା ଜିଭ ଅଛି, ବୁଝିପାରୁଛ? ଆଚ୍ଛା, ଇଏ ବି ଜିଭ ଦେଖିପାରୁଥିବ। ଆଉ ଗୋଟେ ଫିଗର କହୁଛି, ଇଏ ଗୋଟେ ଜିଭ ଅଛି, ଦେଖିପାରୁଥିବ, ହେଲା? ଏଇଭଳିଆ ଥାଏ। ତାପରେ ଉପର ଅଂଶର ତାଳୁ, ଉପରଟା ତାଳୁ କୁହାଯାଉଛି, ଦେଖିପାରୁଥିବେ, ତାଳୁ କୁହାଯାଏ ଏଇଟାକୁ, ତାଳୁ। ଆଉ କ'ଣ ନା ଦୁଇ ମାଢ଼ିରେ ଦାନ୍ତ। ଦେଖ, ଉପର ମାଢ଼ି ଆଉ ତଳ ମାଢ଼ିରେ ଦାନ୍ତ ଅଛି, ବୁଝିପାରୁଛ ତ? ଉପର ମାଢ଼ି ତଳ ମାଢ଼ିରେ ଦାନ୍ତ ଅଛି, ବୁଝିପାରୁଥିବ। ତାପରେ ଆଲୋଚନା କରିବା ଭଲସେ ଦେଖ। ତାପରେ ଦାନ୍ତ କଥା ଆଲୋଚନା କରିବା। ପ୍ରଥମେ ପାଟି କଥା ଆଲୋଚନା କରିବା, ପାଟି ମୁଖ କଥା ଆଲୋଚନା କଲେ, ତାପରେ ଦାନ୍ତ କଥା ଆଲୋଚନା କରିବା। ଦାନ୍ତ କଥା କହିଲେ କ'ଣ କ୍ୱେଶ୍ଚିନ୍ ଦେଖ, ତମ ଯାହା ବହିରେ ଅଛି ମନେ ରଖ। ସେ କହୁଛି ମଣିଷର, ମନେ ରଖ, ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ମନେ ରଖିଥାଅ, ଜାଣିଥିବ ଥରେ କହନ୍ତି କ୍ଷୀର ଖିଆ ଦାନ୍ତ, ମିଲ୍କ ଟିଥ୍ କହନ୍ତି, ପଡ଼ିଯାଏ, ପୁଣି ଆଉ ଥରେ ଉଠେ ସେଗୁଡ଼ା, ହେଲା? ତାକୁ ଆମେ ଦୁଇଥର ଉଠେ ଜାଣିଛେ। ତ 6 ବର୍ଷ ବେଳକୁ, ବୁଝ, 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବା ଆରମ୍ଭ କରେ। ଅର୍ଥାତ୍ କ୍ଷୀର ଖିଆ ଦାନ୍ତ ଯେଉଁଟା ମିଲ୍କ ଟିଥ୍ ଯେଉଁ କୁହାଯାଏ, ଏଇଟା 6 ବର୍ଷ ବେଳକୁ ପଡ଼ିଯାଇଥାଏ, ଧୀରେ ଧୀରେ ସ୍ଥାୟୀ ଦାନ୍ତ ଉଠିବାକୁ ଆରମ୍ଭ କରେ, ହେଲା? ବୁଝିବା ନର୍ମାଲ କଥା ବୁଝୁଛ? କେବେ ଦାନ୍ତ କ'ଣ ଆମର କ୍ଷୀର ଖିଆ ଦାନ୍ତ ପଡ଼େ ଆଉ ବା ଅସ୍ଥାୟୀ ଦାନ୍ତ ଝଡ଼ି ପଡ଼େ, ଆଉ କ'ଣ ମାନେ ସ୍ଥାୟୀ ଦାନ୍ତ ଉଠେ 6 ବର୍ଷ ବେଳକୁ ଝଡ଼ି ପଡ଼େ, ଧୀରେ ଧୀରେ ସ୍ଥାୟୀ ଦାନ୍ତ ଉଠିଥାଏ। ଦାନ୍ତ ସଂଖ୍ୟା ଦେଇ କୁହାଯିବ, ମନେ ରଖିଥାଅ, ବୟସ୍କ ବ୍ୟକ୍ତିଙ୍କ ତଳ ଉପର ମାଢ଼ି। ଦେଖ, ଏଇ ଯେଉଁ ଦୁଇଟା ମାଢ଼ି କଥା କୁହାଯାଇଛି, ଇଏଟା ଇଏ ତଳ ମାଢ଼ି, ଏଇଟା ହେଲା ଉପର ମାଢ଼ି, ଦେଖିପାରୁଛ ନା ନାହିଁ? ତଳ ଉପର ମାଢ଼ିରେ କ'ଣ ଅଛି ବୁଝ ଆଗେ। ତଳ ଏବଂ ଉପର ମାଢ଼ିରେ ଦାନ୍ତ ଥାଏ କେତେଟା ନା 32ଟା, ମାନେ 32ଟା ଟୋଟାଲ ଥାଏ। ଏଠି 16ଟା ଥିବ, ଏଠି 16ଟା ଥିବ, ବୁଝିପାରୁଥିବ? ଆଚ୍ଛା, ସେ ଯେଉଁ 16ଟା 16ଟା କୁହାହେଉଛି, ଏଟା ଦାନ୍ତର ପ୍ରକାର ବି ଅଛି, କେଉଁ ପ୍ରକାର ଦାନ୍ତ ଥାଏ ସେଇଟା ଆଲୋଚନା ଯଦି କରିବା, କେମିତି ଲେଖିବା ତାହେଲେ ଦେଖ, ସେ କହୁଛି ଏଇ ଯେଉଁ ଉପର ତଳ ମାଢ଼ିରେ ଯେଉଁ 32ଟା ଲେଖା ଦାନ୍ତ ଟୋଟାଲ ଅଛି, ଏଠି ଯେଉଁ 16ଟା, ଏଠି 32ଟା ଅଛି, ସରି, ଏଠି 16, ଏଠି 16, ଯେଉଁ ଟୋଟାଲ ହେଲା 32ଟା। ଦେଖ, ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ କହିଲେ ଇନସିଷ୍ଟର କୁହାଯାଇଥାଏ। ଦେଖ, କର୍ତ୍ତନ ଦାନ୍ତ କହିଲେ ଏଇ ଯେଉଁଟା ଥିବ, ଏ ଦେଖ, ଆଗେ ଯେଉଁଟା ଥିବ ଦାନ୍ତ ଗୁଡ଼ା ଦେଖିପାରୁଛ, ଏଇ ଯେଉଁ ଦାନ୍ତ ଗୁଡ଼ା ଦେଖିପାରୁଛ, ଏଇ ଯେଉଁ ଗାର ଯେଉଁଟା ମାରୁଛି, ଏଇ ଯେଉଁ ଦାନ୍ତ ଇନସିଷ୍ଟର କୁହାଯାଏ, ଇନସିସର କୁହାଯାଏ। ଏଇଟା କର୍ତ୍ତନ ଦାନ୍ତ କୁହାଯାଏ, ହେଲା? କର୍ତ୍ତନ ଦାନ୍ତ କୁହାଯାଏ ଏହାକୁ। ତଳେ ଥିବ, ଉପରେ ସେ ଥିବ, ସେଇ ଚାରିଟା ଅଙ୍କ, ଏଇ ଚାରିଟା, ବୁଝିପାରୁଛ? ଏଇ ଚାରିଟା ହେଲା କ'ଣ? କର୍ତ୍ତନ ଦାନ୍ତ, ବୁଝିପାରୁଛ? ହେଲା, ଆକୁ ଆମେ ଇନସିସର କହିବା, ନହେଲେ କର୍ତ୍ତନ ଦାନ୍ତ କହିବା, ବୁଝିପାରୁଛ? ତମେ ଯାହା ଦେଇଛି ଦେଖ, ଚାରୋଟି କ'ଣ ଥାଏ? ଚାରୋଟି କର୍ତ୍ତନ ଦାନ୍ତ ଥାଏ। ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ, ତାକୁ କ୍ୟାନିନ୍ କହନ୍ତି। ଛେଦକ ବା ଶ୍ୱାନ ଦାନ୍ତ ତାକୁ କ୍ୟାନିନ୍ କହନ୍ତି। ଦେଖ, କ୍ୟାନିନ୍ କଥା ତାପରେ ଯେଉଁଟା ଥିବ, ଦେଖ, ତାପରେ ଯେଉଁ ଦୁଇଟା ଅଛି, ଭଲସେ ଦେଖ, ତାପରେ ଯେଉଁଟା ଅଛି ଏଇଟା ଆଉ ଏଇଟା, ହେଲା? ସରି, ଯେ କ'ଣ କହୁଛି, କୁଆଡ଼େ ଗଲା କହିଲ? ଦେଖ, ସେ କହୁଛି ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ ଥାଏ। ଦୁଇଟି କଥା କହିଲେ ଏପଟଟା ଦେଖିପାରୁଛ, ଏପଟଟା ଦେଖିପାରୁଛ, ଏପଟଟା କ୍ୟାନିନ୍, ଏପଟଟା ବି କ୍ୟାନିନ୍, ଇଏ ଦୁଇଟା କ୍ୟାନିନ୍। ଆଉ କୋଉଟା କ୍ୟାନିନ୍ ହେବ ନା ଏଇଟା କ୍ୟାନିନ୍ ହେବ, ହେଲା? ଏଇଟା ତା ପାଖଟା କ୍ୟାନିନ୍ ହେବ, ବୁଝିପାରୁଛ ନା ନା? ତାହେଲେ ଉପରେ ଦୁଇଟା କ୍ୟାନିନ୍ ଅଛି, ତଳେ ଦୁଇଟା କ୍ୟାନିନ୍ ଅଛି। ବା ସେଠି କହିବାକୁ ଗଲେ ଆମର ଦାନ୍ତ ଯେଉଁ କୁହାହେଉଛି, ଦେଖ, ଏ ଦାନ୍ତ ଯେଉଁ କୁହାହେଉଛି କେତେଟା ଅଛି ଦେଖ। ପ୍ରତି ମାଢ଼ିରେ ଆମେ ଆଲୋଚନା କରୁଛେ, ଦେଇଛି ପ୍ରତି ମାଢ଼ିରେ କ'ଣ କହୁଛି, ଦୁଇଟି ଲେଖା ଛେଦକ ଦାନ୍ତ ଯେଉଁ ଅଛି। ପ୍ରଥମ ପଡ଼ିଲେ କେଉଁ ଦାନ୍ତ କଥା ପଡ଼ୁଛି? ପ୍ରଥମ କର୍ତ୍ତନ ଦାନ୍ତ, ଦେଖିପାରୁଥିବ, ପ୍ରଥମ କର୍ତ୍ତନ ଦାନ୍ତ, ତାପରେ ହେଲା ଛେଦକ ଦାନ୍ତ, ଦୁଇଟା ଉପରେ ଦୁଇଟା, ତଳେ ଦୁଇଟା ଅଛି, ଆଲୋଚନା କରୁଛେ, ହେଲା? ଆଚ୍ଛା, ସେଇଭଳିଆ ଦେଇଛି। ତାପରେ କ'ଣ? ଚାରୋଟି ଚର୍ବଣ ଦାନ୍ତ, ମନେ ରଖିଥାଅ, ଚାରୋଟି ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ କହିଲେ ତାକୁ ଇଂଲିଶ କହନ୍ତି ପ୍ରିମୋଲାର। ଦେଖିପାରୁଥିବ, ଏଇ ଯେଉଁଠି ଦିଆଯାଇଛି ଚାରିଟି କଥା କହିଲେ, ତା ପରଟା ଯେଉଁ ଥିବ, ଏ ଦେଖ, ଏଠି ଦୁଇଟା ଦୁଇଟା ହେଇଛି, ଏଠି ଦୁଇଟା ଦିଆହେଇଛି, ଏଠି ଦୁଇଟା ଦେଇଛି, ଏପଟେ ଦୁଇଟା ଥିବ ନା, ଆମେ ଦୁଇ ଦୁଇଟା କହୁଛେ, ଏଠି ଦୁଇଟା ଥିବ। ଏଇଟା ଯେଉଁ କହୁଛି ହେଲା, ଆକୁ କହନ୍ତି। ଏଇଠି ଦୁଇଟା, ଆଉ ଏଠି ବି କହିପାରିବା। ଆ ପରେ ବୁଝିପାରୁଛ, ତାପରେ ଆମ କ୍ୟାନିନ୍ ପରେ ଏଇଟା ଆସିଥିବ ଏଠିକି, ଆଉ ଗୋଟେ ଆ ପରେ ଏଇଟା ଏଠିକି ଆସିଥିବ। ହେଲା, ବୁଝିପାରୁଛ? ଉପରେ ଦୁଇଟା ଦେଖିପାରୁଛ, ଉପରେ ଦୁଇଟା, ତଳେ, ସରି, ଏଟା ଚାରୋଟି ଅଛି, ଅର୍ଥାତ୍ ତଳେ ଦୁଇଟା ଥିବ, ଦୁଇ ଦୁଇଟା ଥିବ। ହେଲା, ତଳେ ଦୁଇ ଦୁଇଟା। ହଁ, ଏ ଦୁଇଟା କଥା କହିଲେ, ଉପରେ ସେ ଦୁଇଟା ଥିବ, ତାପରେ ଏଇଟା, ଆଉ ତାପରେ ଏଇଟା ଥିବ। ବୁଝ, ଉପରେ ଦୁଇ ଦୁଇଟା ଚାରିଟା ଥିବ, ଆଉ ତଳେ ଦୁଇ ଦୁଇଟା ଚାରିଟା ଥିବ। ଚିତ୍ର ଦେଖିପାରୁଥିବ। ହେଲା, ତାପରେ କ'ଣ କୁହାଯାଇଛି ନା ଛଅଟି ପେଷଣ ଦାନ୍ତ ବା ତାକୁ ମୋଲାର କହନ୍ତି। ଛଅଟା କଥା କହିଲେ ଦେଖ, ଏଇ ଯେଉଁ ତିନିଟା ରହିଲା ପଟରେ, ଏକ, ଦୁଇ, ତିନି, ଏପଟେ ତିନିଟା ଦେଖିପାରୁଛ, ଏକ, ଦୁଇ, ତିନି ଦେଖିପାରୁଛ। ଏଇ ଯେଉଁ ମୋଲାର କଥା ଲେଖା ହେଇଛି, ଇଏ ତିନି, ଇଏ ତିନି, ତା ଏପଟେ ତିନିଟା ଥିବ। ଦେଖ, ଏକ, ଦୁଇ, ତିନି, ଏ କରେ ତିନିଟା ଥିବ, ଏକ, ଦୁଇ, ତିନି, ଦେଖିପାରୁଛ ନା ନାହିଁ? ଏଗୁଡ଼ା ସବୁ ହେଲା କ'ଣ? ତାକୁ କହୁଛେ ଆମେ ଚର୍ବଣ ଦାନ୍ତ ବା କଳ ଦାନ୍ତ, ସରି, ତାକୁ ପେଷଣ ଦାନ୍ତ କୁହାଯାଇଥାଏ, କଳ ଦାନ୍ତ କୁହାଯାଇଥାଏ। ବୁଝିପାରୁଛ? ମୋଲାର ବୋଲି କୁହାଯାଇଥାଏ। ଦାନ୍ତର ଗଠନ ତ ଆମେ ବୁଝିଲେ ନର୍ମାଲି। ଦାନ୍ତ କେତେ ପ୍ରକାର ଅଛି, କ'ଣ କ'ଣ, କେତେଟା ଦାନ୍ତ ବୁଝିଲ, କେଉଁଠି ଅବସ୍ଥିତ ବୁଝିପାରୁଛ, ଆଗ ଦାନ୍ତ କେଉଁଠି ଆଉ କ'ଣ କୁହାଯାଉଥାଏ, କଡ଼ ଦାନ୍ତ କ'ଣ କୁହାଯାଏ, ଆମେ ବୁଝିଲେ ଭଲ ଭାବେ। ହେଲା, ଚିତ୍ର କରିଦିଅ, ଚିତ୍ର କରିଦେଲେ ଲେଖିବା, କଲର୍ ପେନ୍ ୟୁଜ୍ କରି ଚିତ୍ର କରିବ, ବହୁତ ବୁଝିବା ପାଇଁ ସହଜ ହେବ। ବୁଝିପାରୁଛ? ଆଚ୍ଛା, ତାପରେ ଆଲୋଚନା କରିବା ଜିଭ କଥା। ହେଲା, ଜିଭ କଥା ଆଲୋଚନା କଲେ, ମନକ ଜିଭ କଥା ଆଲୋଚନା କଲେ ଖଟା, ମନକ ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭର ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ମନେ ତମେ ଏଠି କହିପାରିବ ଖଟା, ମିଠା, ପିତା, ଆଉ କ'ଣ କହୁଛି ନା ଲୁଣିଆ। ମନେକ ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା କଥା କୁହାହେଉଛି। ତା ରାଗ ବି ତମେ ବାରିପାର, ରାଗ। ହଁ, କିନ୍ତୁ ରାଗ କଥାଟା କୁହାଯାଏନି କାହିଁ? ମନେ ରାଗ ହେଉଛି ଏକ ଜ୍ୱଳନ ଅବସ୍ଥା, ମାନେ ଏଟା ସେନ୍ସେସନ୍ ଅଫ୍ ୱାର୍ମ କହନ୍ତି। ମନେ ରାଗ ଗୋଟେ ଅବସ୍ଥା, ମାନେ ଏଟା ସ୍ୱାଦ ନୁହଁ। ମନେ ରାଗ ସ୍ୱାଦ ନୁହେଁ, ବୁଝିପାରୁଛ? ରାଗ ପାଟିଟା ଜ୍ୱଳନ, ପାଟି ଜଳିଯିବ। ରାଗ ମାନେ ପାଟିଟା ଜଳିଯିବ, ସେଇଟାକୁ କୁହାଯାଇଥାଏ ରାଗ ବୋଲି କୁହାଯାଇଥାଏ। ସେ ସ୍ୱାଦ ଭାବେ ଗ୍ରହଣ କରାଯାଇନଥାଏ। ବୁଝିପାରୁଛ? ଆଚ୍ଛା, ଖାଦ୍ୟକୁ ଦେଖ, ଇଏ କ'ଣ କରେ? ଖାଦ୍ୟକୁ କ'ଣ କରେ? ଦାନ୍ତ, ସରି, ଜିଭ ଖାଦ୍ୟକୁ କ'ଣ କରୁଛି ନା ଦାନ୍ତ ନିକଟରେ ପହଞ୍ଚା ସାହାଯ୍ୟ କରିଥାଏ, ଜାଣିପାରୁଥାଏ ଏବଂ କଥା କହିବାରେ ସାହାଯ୍ୟ କରିଥାଏ। ଜିଭର କାର୍ଯ୍ୟ କ'ଣ? ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ ଏବଂ କଥା କହିବାରେ ମଧ୍ୟ ସାହାଯ୍ୟ କରିଥାଏ। ବୁଝିପାରୁଛ? ଆମେ କାହା କଥା ଆଲୋଚନା କଲେ ନା ଦାନ୍ତ, ଜିଭ କଥା ଆଲୋଚନା କଲେ। ତାପରେ ଦେଖିବା ଗ୍ରସନୀ ବା ଗ୍ରାସନଳୀ। ବୁଝିବା, ତାକୁ ଇଂଲିଶ ଯାହା କହନ୍ତି କ'ଣ ନା ଫ୍ୟାରିଙ୍ଗସ୍ ଆଉ ଓଏସୋଫାଗସ୍ କହନ୍ତି। ଚିତ୍ର ଦେଖିବ ଯଦି, ଗ୍ରସନୀ ଗ୍ରାସନଳୀ କାହିଁ? ଚିତ୍ର ଦେଖିଲେ ନିଜେ ଜାଣିପାରିବ ଗ୍ରସନୀ କାହିଁ, କେଉଁଠି ଅଛି। ଦେଖିପାରୁଛ ଗ୍ରସନୀ କ'ଣ? ଦେଖିପାରୁଛ ଗ୍ରସନୀ ଆଉ ଗ୍ରାସନଳୀ? ଦେଖିପାରୁଛ ଗ୍ରାସନଳୀ ଯେଉଁ ନିଗଳ କୁହାଯାଉଛି, ଏଇ ଯେଉଁ ଜାଗାଟା ଦେଖ। ଗ୍ରସନୀ କଥା ନିଜେ ଦେଖ। ଗ୍ରସନୀ କଥା କହିଲେ ଯେ ଶ୍ୱାସନଳୀ ଖୋଲିଛି ଆଉ କ'ଣ କରୁଛି ନା ଗ୍ରସନୀ କଥା କହିଲେ ଶ୍ୱାସନଳୀ ଯେଉଁଠି ଖୋଲିଥିବ ଆଉ ଖାଦ୍ୟନଳୀ ଯେଉଁଟା ଖୋଲିଥିବ। ଦେଖ, ଏଇ ଯେଉଁ ଗ୍ରସନୀ ଆମେ ଯେଉଁ ଆଲୋଚନା କରୁଛେ ବର୍ତ୍ତମାନ କ'ଣ ନା ଗ୍ରସନୀ ଗ୍ରାସନଳୀ କଥା। ଦେଖ, ଗ୍ରସନୀ ବୁଝିଛେ, ଏଇ ଜାଗାଟା ହେଲା ଗ୍ରସନୀ, ଆଉ ଖାଦ୍ୟନଳୀ ହେଲା ଏଇଟା ପାଉଛୁ ବା ଗ୍ରାସନଳୀ ଯେଉଁଟା ପାଉଛେ ଏଇଟା। ସେଇ କଥା ଅଧିକ ଆଲୋଚନା କରିବା। ଦେଖ, ନାସାପଥ ମୁଖ ଗହ୍ୱର ମିଶି, ମନେକର ଗ୍ରସନୀ କିପରି ସୃଷ୍ଟି ହେଉଛି? ନାସାପଥ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି କରିଥାନ୍ତି। ନାସାପଥ କଥା କହିଲେ ଦେଖ, ଏଇଟା ହେଲା କ'ଣ? ଏଇଟା ତ ନାକ ବୁଝିପାରୁଥିବ, ଏଇଟା ନାସାପଥ। ଆମେ ଲେଖିଦେଇପାରିବା ଏଠି ନାସାପଥ। ବୁଝିପାରୁଛ? କ'ଣ ଲେଖିଦେଇପାରିବା? ନାସା, ଏଇଠି ଲେଖିଦେଇପାରିବା ନାସାପଥ। ଏଇଟା ତୁମ ଚିତ୍ର ଦର୍ଶାଯାଏ, ଲେଖିଦେଇପାର ଚିତ୍ର କରିକି। ହେଲା, ନାସାପଥ ଦେଖିପାରୁଛ? ନାସାପଥ, ଏଇଟା ହେଲା ଖାଦ୍ୟ, ବୁଝିପାରୁଛ ନା? ଖାଦ୍ୟ ବା ପାଟି ବା ପାକ ବୁଝୁଛ ନା ନାହିଁ? ଏ ଦୁଇଟା ଦେଖ, ସେ କ'ଣ କହୁଛି? ନାସାପଥ। ଦେଖ, ନାସାପଥ ମୁଖ ଗହ୍ୱର, ଏଇଟା ବୁଝିଛେ ନାସାପଥ, ଏଇଟା ହେଲା ମୁଖ ଗହ୍ୱର, ବୁଝିପାରୁଛ ନା ନାହିଁ? ଏ ଦୁଇଟା ତିଆରି ହୋଇଛି କ'ଣ? ଏ ଦୁଇଟା ମିଶିକି, ଏଇ ଯେଉଁ ଜାଗା ଦୁଇଟା ମିଶିକି କ'ଣ ତିଆରି ନା ଗ୍ରସନୀ ତିଆରି ହେଉଛି। ବୁଝିପାରୁଛ? ଗ୍ରସନୀ ତିଆରି ହେଇଛି। ଉଭୟ ଖାଦ୍ୟ ଶ୍ୱାସ, ମନେକ ଉଭୟ ଖାଦ୍ୟ ଶ୍ୱାସ କ୍ରିୟା କରିବା ପାଇଁ ବା ଶ୍ୱାସ ବାୟୁ ଯିବା ଆସିବା କରିବା ପାଇଁ, ମନେକ ଉଭୟ ଖାଦ୍ୟ ଏବଂ ଶ୍ୱାସ କ'ଣ କୁହାଯାଉଛି? ଭଲସେ ବୁଝିବାକୁ ଚେଷ୍ଟା କର କ'ଣ କୁହାଯାଉଛି। ଉଭୟ ଖାଦ୍ୟ, ମନେକର ଏଠି ଯେଉଁ କୁହାଯାଉଛି ଦେଖ, ଉଭୟ ଖାଦ୍ୟ ଓ ଶ୍ୱାସ ଯିବା ଆସିବା କରିବା ପାଇଁ ଗୋଟାଏ ପଥ ରହିଛି। ଦେଖିପାରୁଛ? ଖାଦ୍ୟ ଓ ଶ୍ୱାସ ନଳୀ, ମାନେ ଖାଦ୍ୟ ଆସିଲା କେଉଁ ପଟରେ? ଖାଦ୍ୟ ଏଇପଟେ ଗଲା, ଦେଖିଛ, ପାଟି ପଟେ ଖାଦ୍ୟ ଗଲା, ଏଟା ଶ୍ୱାସ ମାନେ ବାୟୁ ଗଲା, ଏ ଦୁଇଟା ହିଁ ଗୋଟାଏ ପଟରେ ଯାଉଛି। ଦେଖିପାରୁଛ ନା ନାହିଁ? ତାପରେ ଭାଗ ଏଇ ଜାଗାଟା ଗୋଟାଏ ଯାଉଛି ନା ନାହିଁ? ସେ ହେଉଛି ଏକମାତ୍ର, ମାନେ ଗୋଟେ ସାଧାରଣ ପଥ ଅଛି। ଏହାର ଶେଷ ମୁଣ୍ଡରେ ରହିଛି। ମନେକ ଏହାର ଏଇ ଜାଗାରେ ଆମେ ଯଦି ଏଇ ଜାଗାଟାକୁ କହିବା, ଏତିକି ଏତିକି ହେଲା କ'ଣ ନା ଗୋଟା ଏକା ଯେଉଁଠି ଖାଦ୍ୟ, ଏଇ ଜାଗାରେ ଦେଖ, ଏତିକିରେ ଖାଦ୍ୟ ଅଛି ଆଉ କ'ଣ ଥିବ? ଏ ଚିତ୍ର ଦେଖିବା ଯଦି, ଏତିକିରେ ଖାଦ୍ୟ ଥିବ ଆଉ କ'ଣ ଥିବ ନା ଶ୍ୱାସକ୍ରିୟା କରୁଥିବା ବାୟୁ ଥିବ। ଏଇଟା ହେଲା ସାଧାରଣ ପଥ ଖାଦ୍ୟ ଆଉ ବାୟୁର ଚଳପ୍ରଚଳ କରିବା ପାଇଁ। ତାପରେ ଆର ପରେ, ମାନେ ଗ୍ରସନୀର ପରେ ସେ କହୁଛି ଏହାର ଶେଷ ମୁଣ୍ଡରେ ଦୁଇଟି ଦ୍ୱାର ଅଛି। ଦେଖ, ଦୁଇଟା ଦ୍ୱାର, ଏଇ ଗୋଟେ ଦ୍ୱାର ଅଛି, ଗୋଟେ ଦ୍ୱାର ଆଡ଼କୁ ଗୋଟେ ଯାଇଛି, ଆଉ ଗୋଟେ ଇଆଡ଼କୁ ଯାଇଛି। ଦେଖିପାରୁଛ, ଦୁଇଟା ଦ୍ୱାର ରହିଛି। ଗୋଟେ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ତ ଗୋଟେ ଦ୍ୱାର କୁହାଯାଉଛି ଶ୍ୱାସନଳୀ ଭିତରକୁ ଯାଇଛି। ଆଉ ଗୋଟେ ଦ୍ୱାର ଖୋଲିଛି ଖାଦ୍ୟନଳୀ ମଧ୍ୟକୁ, ଏଇଟା ହେଲା ଖାଦ୍ୟନଳୀ ଭିତରକୁ ଯାଇଛି। ଦେଖିପାରୁଥିବ, ଗୋଟେ ଶ୍ୱାସନଳୀ, ଆଉ ଗୋଟେ ହେଲା ଖାଦ୍ୟନଳୀ ଭିତରକୁ ଯାଇଛି। ଦେଖ, ଖାଦ୍ୟନଳୀର ଦ୍ୱାରକୁ ମନେକର ଖାଦ୍ୟନଳୀ ଦ୍ୱାର, ଏଇ ଯେଉଁ ଦ୍ୱାରଟା ଖାଦ୍ୟନଳୀ ଦ୍ୱାର, ଏଇ ଦ୍ୱାରକୁ କହନ୍ତି କ'ଣ ନା ଗ୍ଲଟିସ୍ କୁହାଯାଇଥାଏ। ସରି, ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ଏଇ ଯେଉଁ ଦ୍ୱାରଟାକୁ କ'ଣ କହନ୍ତି? ଗଲେଟାକୁ ଲେଖିଦେବା ଯଦି ମନେକର ଗାର ମାରିକି ଗଲେଟ୍ କୁହାଯାଇଥାଏ। ଆଉ ଶ୍ୱାସନଳୀ ଦ୍ୱାର, ଏଇ ଯେଉଁ ଶ୍ୱାସନଳୀ ଦେଖିପାରୁଛ, ଆର ଦ୍ୱାରକୁ କହିବା ଏଟା କ'ଣ କୁହାଯିବ ନା କ'ଣ କୁହାଯିବ ତାକୁ? ଗ୍ଲଟିସ୍ କୁହାଯାଇଥାଏ। ବୁଝ, ତାକୁ କ'ଣ କୁହାଯାଇଥାଏ? ଗ୍ଲଟିସ୍ କୁହାଯାଇଥାଏ। ହେଲା, ଖାଦ୍ୟନଳୀ ଦ୍ୱାର, ଶ୍ୱାସନଳୀ ଦ୍ୱାର କଥା ଆମେ ବୁଝିଲେ, ନର୍ମାଲ କଥା ବୁଝିଲେ। ହେଲା, ତାପରେ କ'ଣ କୁହାଯାଉଛି ଦେଖ, ଶ୍ୱାସନଳୀର ଦ୍ୱାରେ ରହିଛି ଏକ ତରୁଣସ୍ଥିର ପ୍ଲେଟ୍। ହେଲା, ଏହି ପ୍ଲେଟ୍କୁ ଅଧିଜିହ୍ୱା କୁହାଯାଏ। ଯେଉଁଟା କହିଲି ଛୋଟ ଜୀବ କଥା କହିଲି, ଯେଉଁ କହୁଥିଲି ଫାଷ୍ଟ ଆଲୋଚନା କରିଥିଲି, ଏଇ ଯେଉଁ ଜାଗାଟା, ଏ ଯେଉଁ ଛୋଟ ଜୀବ କଥା କୁହାଯାଇଥାଏ ତାକୁ। ହେଲା, ଛୋଟ ଜୀବ କଥା କୁହାଯାଇଥାଏ। ହେଲା, ବୁଝିପାରୁଛ ନା ନାଇଁ? ଏକୁ ଛୋଟ ଜୀବ ବା ତ କ'ଣ କୁହାଯାଉଛି ନା ଛୋଟ ଜୀବ ତାକୁ, ଏଇ ଯେଉଁ ଜିଭାଟା ଅଛି ବା ଛୋଟିଆ ପ୍ଲେଟ୍ ଟାଇପ୍ର ଅଛି, ଛୋଟିଆ ଜୀବ କଥା କୁହାଯାଇଥାଏ। ଖାଦ୍ୟ ଯେତେ ଗିଳିବ, ମନେକର ଯେତେ ଖାଦ୍ୟ ଯେତେ ପ୍ରବେଶ କରି ଏଇଟା ବନ୍ଦ ହେଇଯିବ। ଏଇ ଶ୍ୱାସନଳୀ ଆଗକୁ, ଏଇ ନଳୀ ଆଡ଼କୁ ଏଇଟା ବଙ୍କେଇ ଯିବ, ଏଇଟା ଆଡ଼କୁ ବଙ୍କେଇ ଯିବ, ବଙ୍କେଇ ଏଇଟା ପୁରା ବନ୍ଦ ହେଇଯିବ। ସେଥିରେ କ'ଣ ହେଉଛି? ଖାଦ୍ୟଟା କେବଳ ଖାଦ୍ୟନଳୀରେ ପ୍ରବେଶ କରିବ, ଶ୍ୱାସନଳୀରେ ପ୍ରବେଶ କରିପାରିବ ନାହିଁ। ବୁଝିପାରୁଛ? ଆଚ୍ଛା ଦେଖ, ଫଳରେ ଖାଦ୍ୟ କ'ଣ କରେ ନା ଖାଦ୍ୟନଳୀ ଭିତରେ ପ୍ରବେଶ କରିଥାଏ। ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି। ମନେକର ଗ୍ରାସନଳୀ କ'ଣ କରୁଛି, ଏଇ ଯେଉଁ ଦେଖ, ଏଇ ଗ୍ରାସନଳୀ କଥା କୁହାଯାଉଛି, ଏଇଟା କ'ଣ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି, ଦେଖିପାରୁଥିବ। ହେଲା, ଗତି କରି କେଉଁଠି ଯାଇଛି ନା ମଧ୍ୟଜତା ଭିତରକୁ। ଏଇଟା ହେଲା ଛାତି କଥା ବୁଝୁଛି, ଏଇଟା ହେଲା ଛାତି ବୁଝୁଛି, ଏଇଟା ଆମ ମଣିଷ ଛାତି ବୁଝୁଛେ ନା ନାଇଁ? ଏଇଟା ଛାତିକୁ ଯେତିକି ଜାଗା ଛାତି, ତା ଭିତରକୁ ଯାଇଛି, ଅର୍ଥାତ୍ ତା ଭିତରକୁ ତଳକୁ ଯାଇଛି। ଯାଇକି କେଉଁଠି ନା ପାକସ୍ଥଳୀରେ ଖୋଲିଛି। ଇଏ ଯାଇକି କେଉଁଠି ଖୋଲିଛି? ପାକସ୍ଥଳୀ ଖୋଲିଛି। ତାପରେ ପାକସ୍ଥଳୀ କଥା ଆଲୋଚନା କରିବା। ବୁଝିପାରୁଛ? ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରୁଛେ। ହେଲା, ତାପରେ ଆଲୋଚନା କରିବା କାହା କଥା ନା ପାକସ୍ଥଳୀ କଥା ଆଲୋଚନା କରିବା। ପାକସ୍ଥଳୀର କ'ଣ ହେଉଛି ଭଲସେ ବୁଝିବା ଚେଷ୍ଟା କର। ପାକସ୍ଥଳୀ କ'ଣ କ'ଣ କାର୍ଯ୍ୟ ଘଟୁଛି ଦେଖିବା। ଆଚ୍ଛା, ପାକସ୍ଥଳୀରେ ହେଉଛି ଦେଖ, ଏଇ ଜାଗାରେ ପାକସ୍ଥଳୀ ଜାଣିଛେ ଆମେ। ପାକସ୍ଥଳୀରେ ହେଉଛି କ'ଣ? ଉଦର, ଦେଖ, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। କ୍ୱେଶ୍ଚିନ୍ ଆସିବ, ପାକସ୍ଥଳୀର ଅବସ୍ଥିତି କେଉଁଠି? ମନେକର ଉଦର ଗହ୍ୱର ବାମ ପଟେ ଦେଖିପାରୁଛ, ଏଇଟା ବାମ ପଟ, ଏଇଟା ବାମ ପଟ, ଏଇଟା ଦକ୍ଷିଣ ପଟ। ବାମ ପଟରେ କ'ଣ ଅଛି ନା ପାକସ୍ଥଳୀ ଅବସ୍ଥିତ। ହେଲା, ଆଚ୍ଛା ଦେଇଛି ଦେଖ, ପାକସ୍ଥଳୀ ଅବସ୍ଥିତ। ଏହାର ଉପରି ଅଂଶ ଚଉଡ଼ା, ତଳ ଅଂଶ କମ୍ ଓସାରିଆ। ଦେଖ, ଉପରଟା ଚଉଡ଼ା ଥାଏ, ତଳଟା କମ୍ ଓସାରିଆ, ଓସାର କମ୍ ଥାଏ, ଦେଖିପାରୁଥିବ ଓସାରିଆ। ହେଲା, ତାପରେ ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ, ଏଇଟା ହୃତ୍ପିଣ୍ଡ ନିକଟ, ଏଇଟା ବାଁ ପଟ ହୃତ୍ପିଣ୍ଡ ଥାଏ, ପଢ଼ିଛ, ପଢ଼ିବା ଆଗକୁ ଅଛି। ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ ମନକ, ହୃତ୍ପିଣ୍ଡ ନିକଟରେ ଥିବାରୁ ଏହାକୁ କହନ୍ତି କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଇଥାଏ। ମନକ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଇଥାଏ। ମନକ ବାମ ପାର୍ଶ୍ୱ ବା ବାମ ପାର୍ଶ୍ୱଟି ବା ଯେଉଁ ଉପର ଅଂଶଟି ହୃତ୍ପିଣ୍ଡ ନିକଟରେ ଥିବା ତାକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ତଳ ଭାଗକୁ କୁହାଯାଇଥାଏ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଇଥାଏ। ଚିତ୍ର ଦେଖାଯାଏ ଦେଖ, କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ, ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଉଛି। ହେଲା, ଆଉ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଇଥାଏ। ବୁଝିପାରୁଛ? ଦେଖ, ପାଇଲୋରିକ୍ ଷ୍ଟୋମାକ୍ ଶେଷରେ, ଦେଖ, ପାଇଲୋରିକ୍ ଷ୍ଟୋମାକ୍ର ଶେଷରେ କ'ଣ ହେଉଛି? ଦେଖ, ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର, ମନେ କରୁଥିବା ମୁଦ୍ରିକା ଆକାରର ମାଂସପେଶୀ ଅବରୋଧକୁ ପାଇଲୋରିକ୍, ମନକ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଇଥାଏ। ତାହେଲେ ସ୍ଫିଙ୍କ୍ଟର କାହାକୁ? ଏଇ ଶେଷ ଭାଗରେ ଏମିତି ମୁଦ୍ରିକା ଆକାର ଏମିତି ଗୁଡ଼େଇ ଗୁଡ଼େଇ ମାଂସପେଶୀ ଗୁଡ଼ିକ ଥାଏ। ବୁଝିପାରୁଛ? ଏମିତି ଗୁଡ଼େଇ ଗୁଡ଼େଇ ମାଂସପେଶୀ ଥାଏ ମୁଦ୍ରିକା ଆକୃତିର, ଏହାକୁ କୁହାଯାଇଥାଏ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଇଥାଏ। ମନକ ଏହାକୁ କୁହାଯାଇଥାଏ ପାଇଲୋରିକ୍ ସ୍ଫିଙ୍କ୍ଟର। ଅବରୋଧକ ଏଇ ଯେଉଁଟା ଥାଏ ତାକୁ ଆମେ କ'ଣ କହୁଛେ ନା ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କୁହାଯାଇଥାଏ। ବୁଝିପାରୁଥିବ? ପାଇଲୋରିକ୍ ସ୍ଫିଙ୍କ୍ଟର, ସରି, ସ୍ପିନର ନୁହଁ, ସ୍ଫିଙ୍କ୍ଟର ବୋଲି କୁହାଯାଇଥାଏ। ଏହାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରୁ, ବୁଝ, ଏହାର ସଂକୋଚନ ଏବଂ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଭିତରେ ପ୍ରବେଶ କରେ। ବୁଝିପାରୁଛ? ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ଭିତରକୁ ପ୍ରବେଶ କରିଥାଏ। ହେଲା, ବୁଝିପାରୁଛ? ତାପରେ ଆଲୋଚନା କରିବା, ଆମେ ପଢ଼ିଲେ କ୍ଷୁଦ୍ରାନ୍ତ କଥା ଆଲୋଚନା କଲେ, ତାପରେ ପଢ଼ିବା କ୍ଷୁଦ୍ରାନ୍ତ୍ର କ'ଣ, ବୃହଦନ୍ତ୍ର କ'ଣ ଆଲୋଚନା କରିବା। ହେଲା, ବୁଝିପାରୁଛ? କ୍ଷୁଦ୍ରାନ୍ତ କଲେ ଏଇ ଯେଉଁ ଜାଗାଟା ଆମେ ଚିତ୍ର ଜାଣିପାରୁନଥିବ, ଏଇ ଯେଉଁ ଜାଗାଟା କ୍ଷୁଦ୍ରାନ୍ତ୍ର ଆମେ କହୁଛେ। ବୁଝିପାରୁଛ? ଏଟା କ୍ଷୁଦ୍ରାନ୍ତର ପ୍ରବେଶ କରୁଛେ। ହେଲା, ତାପରେ କ'ଣ କୁହାଯାଉଛି? ପ୍ରବେଶ କରିଥାଏ। ତାପରେ ଦେଖ, କ୍ଷୁଦ୍ରାନ୍ତ୍ର ପାକସ୍ଥଳୀରୁ ବୃହନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ୍ର ପାକସ୍ଥଳୀ ଠାରୁ ବୃହନ୍ତ୍ର ଏଇଠୁ ମନେକର ଏଇଠୁ ଆରମ୍ଭ ହୋଇ, ଏଇ ଯେଉଁ ଜାଗାରୁ କ୍ଷୁଦ୍ରାନ୍ତ କେଉଁଠୁ ଆରମ୍ଭ, ମାନେ ଏଇଠୁ ଆରମ୍ଭ ହୋଇକି ବିଭିନ୍ନ ମାଧ୍ୟମ ଦେଇକି କେଉଁଠି ଯାଇ ପହଞ୍ଚୁଛି ନା ବୃହନ୍ତ୍ର ପାଖରେ ପହଞ୍ଚୁଛି। ହେଲା, ବୁଝିପାରୁଛ? ବୃହନ୍ତ୍ର ଏଇ ଜାଗାରେ ପହଞ୍ଚିଲା ଆସି। ବୁଝିପାରୁଛ? କ୍ଷୁଦ୍ରାନ୍ତ ଏଇଠୁ ଆରମ୍ଭ ହେଉଛି, ବିଭିନ୍ନ ସ୍ତର ଦେଇକି ବୃହନ୍ତ୍ର ପାଖରେ ପହଞ୍ଚିଥାଏ।
ହେଲା, ଦେଖ, ବୃହଦନ୍ତ୍ର ଖାଦ୍ୟର ଶେଷ ଅଂଶ। ମାନେ ବୃହଦନ୍ତ୍ର ହେଲା ଖାଦ୍ୟର ଶେଷ ଅଂଶ। ଏଇ ଜାଗାଟା ଖାଦ୍ୟର ହେଲା ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ। ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିକମ୍, ମାନେ ଗୋଟେ ହେଲା ସିକମ୍, ଗୋଟେ ହେଲା କୋଲନ୍, ଗୋଟେ ମଳାଶୟ। ସିକମ୍ କାହାକୁ କହୁଛେ ବୁଝିପାରୁଛ? ସିକମ୍ ଏଇ ଯେଉଁ ଜାଗାଟା କୁହାଯାଉଛି, ହେଲା, ଏଇ ଯେଉଁ ଜାଗାଟା, ଏଇଟା ଆମେ କହୁ ବୃହଦନ୍ତ୍ର। ଏଇ ଯେଉଁ ଟୋଟାଲ ଆମେ କ'ଣ କହୁଛେ ନା ବୃହଦନ୍ତ୍ର ପଡ଼ୁଛେ, କେବଳ ଏଇ ଜାଗା ବୃହଦନ୍ତ୍ର, ମାନେ ଏଇ ଯେଉଁ ଜାଗାଟା ବୃହଦନ୍ତ୍ର କଥା କହୁଛେ। କେଉଁ କେଉଁ ଜାଗାରେ ପହଞ୍ଚୁଛି ସେ ନା, ଏଇ ଯେଉଁ କୁହାଯାଉଛି ତିନି ଭାଗରେ ବିଭକ୍ତ, ଗୋଟେ ସିକମ୍, ଗୋଟେ କୋଲନ୍। ମନେକର ସିକମ୍, କୋଲନ୍, ଆଉ ଗୋଟେ ହେଲା ମଳାଶୟ। ବୁଝା ଆଜ୍ଞା? ସିକମ୍, କୋଲନ୍, ଏଟା ଆମର ଟୋଟାଲ ଏଇ ଯାକେ ମନେରଖ ଏଇଠୁ କହ, ଏଇଠୁ ଆରମ୍ଭ ହେଲା କେଉଁଟା କ'ଣ? କ୍ଷୁଦ୍ର ଅନ୍ତ୍ର ଆରମ୍ଭ ହେଇଛି ଏଇ ଯାକେ। ତାପରେ ଏଇଠୁ ଆରମ୍ଭ ହେଲା ବୃହଦନ୍ତ୍ର। ବୁଝ ଆଗେ, କ୍ଷୁଦ୍ର ମାନେ ପତଳା ଦେଖିପାରୁଛ, କ୍ଷୁଦ୍ର ଅନ୍ତ୍ର କହୁଛି। ଏଇଠୁ ଆରମ୍ଭ ହେଲା, ମୋଟାଟା ଗଲେ ବୃହଦନ୍ତ୍ର ବୋଲି କଥା କହୁଛେ। ଏଇଠୁ ଏଇ ଯାକେ ଆସିଲା କ'ଣ? ଖାଦ୍ୟ ଆସି ପହଞ୍ଚିଲା। ତାପରେ ଏଇଠୁ ଆ ପରେ ଆମର ପରିବର୍ତ୍ତିତ କ'ଣ ଆଲୋଚନା କରିବା। ହେଲା, ବୃହଦନ୍ତ୍ର ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସିକମ୍ ଗୋଟେ, କୋଲନ୍ ଗୋଟେ। ବୁଝ, ସିକମ୍ ଗୋଟେ, କୋଲନ୍ ଗୋଟେ, ଆଉ ଗୋଟେ ହେଲା ମଳାଶୟ କଥା ଆଲୋଚନା କରୁଛେ। ବୁଝିପାରୁଛ? ଆଚ୍ଛା, ତାପରେ କହୁଛି କ୍ଷୁଦ୍ରାନ୍ତର ଶେଷରେ, ମାନେ କ୍ଷୁଦ୍ରାନ୍ତର ଶେଷରେ, ତ କ୍ଷୁଦ୍ରାନ୍ତର ଶେଷ ଆଡ଼କୁ ଇଲିୟମ ଅଛି। ଏଇଟା ଶେଷ ଆଡ଼ୁ, ଅର୍ଥାତ ଏଇଟା ଏଠିକି ଲଗେଇବା ଆମେ, ଏଇ ଜାଗାରେ ଲେଖିବା, ଶେଷ ଆଡ଼କୁ କ'ଣ ଅଛି ନା ଇଲିୟମ ରହିଥାଏ। ବୁଝା କି? ଇଲିୟମ ରହିଥାଏ। ଏଇ ଯେଉଁ ନୂଆ ନୂଆ ଟର୍ମ ଗୁଡ଼ା, ସେ ଅଧିକା ତମେ ପ୍ଲସ୍ ଟୁରେ ସାଇନ୍ସ ପଢ଼ିଲେ ଗୋଟା ବୁଝିପାରିବ। ହେଲା, ଜଷ୍ଟ ଆମେ ଯେତିକି ଅଛି ସେତିକି ଆଲୋଚନା କରୁଛେ। ବୃହଦନ୍ତ୍ର ଆରମ୍ଭରେ, ମନେକର ବୃହଦନ୍ତ୍ର ଆରମ୍ଭରେ ସିକିମର ସଂଯୋଗ ସ୍ଥଳରେ, ହେଲା, ମନେକର ବୃହଦନ୍ତ୍ର ଆରମ୍ଭରେ ସିକିମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଅବଶେଷାଙ୍ଗ ରହିଛି। ଦେଖ, ଏଇ ଜାଗାରେ ଆପେଣ୍ଡିକ୍ସ ନାମକ, ଏଇ ଯେଉଁ ଜାଗାରେ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଆପେଣ୍ଡିକ୍ସ କ'ଣ ଆଗକୁ ଆଲୋଚନା କରିବା। ଯେଉଁ ଯେଉଁ ଅଙ୍ଗ କଥା କୁହାଯାଉଛି, ବୁଝିପାରୁଛ? ଏଠି ଆଲୋଚନା ଖାଲି କରାଯାଉଛି, ଆଗକୁ ଗୋଟେ ଗୋଟେ ଆଲୋଚନା କରିବା, ଭଲସେ ପ୍ରାକ୍ଟିସ୍ କରିବ। ହେଲା, ଏତିକି କଥା ଆମେ ବୁଝିଲେ। ତାପରେ ଦେଖିବା ପାକ ଗ୍ରନ୍ଥି। ହେଲା, ପାକ ଗ୍ରନ୍ଥି କଥା ଦେଖିବା। କ'ଣ ପାକ ଗ୍ରନ୍ଥି କହିଲେ? ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ଯଥା କେଉଁ କେଉଁ ପାକ ଗ୍ରନ୍ଥି ଆଲୋଚନା କରିବା। ଦେଖ, ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥିଟା କେଉଁଠି ଅଛି ଆମେ ଆଲୋଚନା କରିବା। ହେଲା, ଆଉ କ'ଣ ନା ଦେଖ, ଲାଳ ଗ୍ରନ୍ଥି କରି ଆଲୋଚନା କରିବା। ତାପରେ କ'ଣ ଦେଇଛି ନା ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଲାଳ କ୍ଷରିତ ହୋଇଥାଏ। ଲାଳରେ ଟାଇଲିନ୍, ମାନେ ଲାଳରେ ଟାଇଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ଶ୍ୱେତସାର ଖାଦ୍ୟକୁ ହଜମ କରାଇଥାଏ। ମନେକର ଲାଳରେ ଟାଇଲିନ୍ ନାମକ ଏନଜାଇମ୍ ଥାଏ, ଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଇଥାଏ। ଆମେ ବୁଝୁଛେ କ'ଣ? ଲାଳ ଗ୍ରନ୍ଥି କଥା ବୁଝୁଛେ। ଦେଖ, ଲାଳ ଗ୍ରନ୍ଥି କେଉଁଠି ଅଛି? ଫିଗର ଦେଖିପାରୁଥିବ ଏଇଠି। ଦେଖ, ଲାଳ ଗ୍ରନ୍ଥି ଖାଲି ଏଇଠି ଗୋଟେ ଦେଖିପାରୁଛ, ଦୁଇଟା ତ ଏଇଗୁଡ଼ା, ଏଇଟା ଲାଳ ଗ୍ରନ୍ଥି, ବୁଝିପାରୁଛ? ଏ ତିନିଟି ଦେଇଛି କ'ଣ କ୍ୱେଶ୍ଚିନ୍ରେ ନା ଏଥିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ତିନି ଯୋଡ଼ା। ଦେଖ, ଏଠି ଗୋଟେ ଯୋଡ଼ା ଥିବ। ହେଲା, ଫିଗର ଦେଖିବା। ଏଠି ତିନି ଯୋଡ଼ା। ଦେଖ, ଏଇ ତିନି ଯୋଡ଼ା, ତିନି ଯୋଡ଼ା ଲାଳ, ଏଇଟା ଗୋଟେ, ଏଇଟା ଯୋଡ଼ା, ତାପରେ ଯୋଉଟା, ତିନି ଯୋଡ଼ା ଲାଳ ଗ୍ରନ୍ଥି ଥାଏ। ଏଥିରୁ ଟାଇଲିନ୍ ନାମକ, ମନେକର ଏଥିରେ ଟାଇଲିନ୍ ନାମକ ଏନଜାଇମ୍ କ୍ଷରିତ ହୋଇଥାଏ, ଯାହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରାଇବାରେ ସାହାଯ୍ୟ କରିଥାଏ। ବୁଝିପାରୁଛ? ତାପରେ ଦେଖିବା ଜଠର ଗ୍ରନ୍ଥି କ'ଣ? ଜଠର ଗ୍ରନ୍ଥି କହିଲେ କ'ଣ? ଏହି ଗ୍ରନ୍ଥିରୁ, ମନେକର କେଉଁଠୁ କ'ଣ ଦେଖିବା, ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଇଥାଏ। ମନେକର ଜଠର ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ କୁହାଯାଇଥାଏ। ଏଥିରେ ଲବଣାମ୍ଳ ସହିତ, ମନେକର ଏଥିରେ ଲବଣାମ୍ଳ ସହିତ କ'ଣ କ୍ଷରିତ ହୋଇଥାଏ ନା ପେପସିନ୍। ମନେକର ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ କ୍ଷରିତ ହୋଇଥାଏ। ମନେକର ଲବଣାମ୍ଳ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ କ୍ଷରିତ ହୋଇଥାଏ। ହେଲା, ଜଠର ଗ୍ରନ୍ଥି ତାକୁ ଆମେ କହୁଛେ। ବୁଝ ଆଗେ? ହେଲା, ବୁଝିପାରୁଛ? ଏଥିରେ କ'ଣ କ୍ଷରିତ ହେଉଛି ନା ଦେଖ, ଏଥିରେ ପାକସ୍ଥଳୀ ପାଖାପାଖି ଥାଏ। ବୁଝିପାରୁଛ? ଏଟା ପାକସ୍ଥଳୀ ପାଖାପାଖି ଥାଏ। ହେଲା, ଏଇ ପାଖାପାଖି ଥିବ। ଏଠି କ୍ଷରିତ ହେଉଛି କ'ଣ ନା ପାଚକ ରସ କ୍ଷରିତ ହେବା ସହିତ ବା ଏଥିରେ ପାଚକ ରସ କ'ଣ କ'ଣ କ୍ଷରିତ ହୋଇଥାଏ? ଲବଣ ଆମ୍ଳ ଯେଉଁଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପେପସିନ୍ ଓ ଲାଇପେଜ୍, ମନେକର ପେପସିନ୍ ଓ ଲାଇପେଜ୍ କ୍ଷରିତ ହୋଇଥାଏ। ହେଲା, ତାପରେ ଯକୃତ କଥା ଦେଖିବା, ଯେଉଁଟାକି ଲିଭର କୁହାଯାଉଛି। ଏଇଟା ଯେଉଁ ଯକୃତ କୁହାଯାଉଛି, ଛତୁ ପରିକା ଦେଖିପାରୁଛ। ଏଇ ଯେଉଁ ଯକୃତ କଥା, ଆର କାର୍ଯ୍ୟ କ'ଣ ଆଲୋଚନା କରିବା ଯଦି। ଦେଖ, ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏଇଟା ହେଉଛି ସର୍ବବୃହତ। କ୍ୱେଶ୍ଚିନ୍ ଆସିବ, ମଣିଷ ଶରୀର ସବୁଠାରୁ ସର୍ବବୃହତ ଗ୍ରନ୍ଥି କେଉଁଟା? କହିପାରିବା ଯକୃତ କଥା କହିବା। ଏହା ମନେ ଏହା ଖାଦ୍ୟନଳୀ ବାହାରେ, ଦେଖିପାରୁଛ? ଏଟା ଖାଦ୍ୟନଳୀ କିଛି ସଂଯୁକ୍ତ ନାହିଁ, ଏଟା ବାହାରେ ଅଛି ସମ୍ପୂର୍ଣ୍ଣ ଭାବରେ। ଦେଖିପାରୁଛ ନା ନାହିଁ? ବାହାରେ ଅଛି, ବାହାରେ ଥାଏ। ଏଥିରେ କ୍ଷରିତ ହେଉଥିବା ପିତ୍ତ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟ, ମାନେ ପିତ୍ତ ନଳୀ ଦ୍ୱାରା କ୍ଷରିତ ହେଉଥିବା ପିତ୍ତ, କଳା ରଙ୍ଗ ଟୋଟାଲ ଦେଇଦେଇଛି, ନଳୀ ଦ୍ୱାରା ସେସବୁ ଗ୍ରହଣୀ ମଧ୍ୟ, ବୁଝିପାରୁଛ? ଗ୍ରହଣୀଟା ଗ୍ରହଣ କରେ, ତା ମଧ୍ୟ ପ୍ରବେଶ କରେ। ଏମିତି ଦେଖ, ଏଇଟା ଭିତରେ ଦେଇକି ପ୍ରବେଶ କରୁଛି। ହେଲା, ଦେଖିପାରୁଛ? ଏଇଠି ଦେଇକି ୟା ଭିତରେ ପ୍ରବେଶ କରୁଛି, ଦେଖିପାରୁଛ? ତାପରେ ଆଚ୍ଛା, ତାପରେ କ'ଣ କୁହାଯାଉଛି?
ଦେଖିପାରୁଛ, ପ୍ରବେଶ କରିଥାଏ। ତ ଅଗ୍ନାଶୟ କଥା ଆଲୋଚନା କରିବା। ଅଗ୍ନାଶୟ କହିଲେ କ'ଣ ନା ଏହା ଏକ ମିଶ୍ରିତ ଗ୍ରନ୍ଥି। ମିଶ୍ରିତ ଗ୍ରନ୍ଥି କ'ଣ ନା ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ବୁଝାଗେ, ଏହା ମଧ୍ୟ ଖାଦ୍ୟନଳୀ ବାହାରେ ଦେଖିପାରୁଛ। ଏଇଟା ଯେଉଁ ଅଗ୍ନାଶୟ ଦେଖିପାରୁଛ, ଗୋଟେ ପତ୍ର ପରିକା ଦେଇଛି, ଏଇଟା ଖାଦ୍ୟନଳୀ ବାହାରେ ଅଛି। ଆମେ ଜାଣିଲେ ଯକୃତ ବି ଖାଦ୍ୟନଳୀ ବାହାରେ ଅଛି ଆଉ ଅଗ୍ନାଶୟ ବି ଖାଦ୍ୟନଳୀର ବାହାରେ ଅଛି। ଏହାକୁ ମିଶ୍ରିତ ଗ୍ରନ୍ଥି କୁହାଯାଇଥାଏ। କାହିଁକି ନା ଏଥିରେ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ। ଏନଜାଇମ୍ ଏବଂ ହରମୋନ୍ କ୍ଷରିତ ହୋଇଥାଏ। ଅଗ୍ନାଶୟ ରସ ବୁଝ, ଅଗ୍ନାଶୟ ରସରେ ଥିବା ଆମାଇଲେଜ୍, ମାନେ ଆ ଦେହରେ କ'ଣ କ'ଣ ଥାଏ ନା ଆମାଇଲେଜ୍, ଦେଖ ଆ ଭିତରେ ଥାଏ, ଏଇ ଯେଉଁ ଅଂଶ କହୁଛି, ଆ ଦେହରେ କ'ଣ କ'ଣ ଆଲୋଚନା କରୁଛେ ନା ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ବୁଝାଗେ, ଅଗ୍ନାଶୟରେ କେଉଁ କେଉଁ ଏନଜାଇମ୍ ଥାଏ? ମୁଁ କହେ ଆମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଥାଏ। ଏ ସମସ୍ତ ଏନଜାଇମ୍ ଗ୍ରହଣୀ, ମନେକର ଗ୍ରହଣୀ ମଧ୍ୟରେ ସହିତ, ଗ୍ରହଣୀ ମଧ୍ୟରେ ଏଇଟା ମିଶୁଛି। ମାନେ ଏପଟରେ ଯକୃତ ଯେଉଁ କ୍ଷରିତ ହେଲା, କ'ଣ ଯକୃତ ରସ ଆଦେହରେ ମିଶୁଛି, ଏଇଟା ବି ସେଇ ଗ୍ରହଣୀ ଠାରେ ମିଶୁଥାଏ, ମିଶିଯାଉ ତ। ତାପରେ ଆନ୍ତରିକ ଗ୍ରନ୍ଥି କହିଲା କଥା କହୁଛି, ଇଣ୍ଟେଷ୍ଟାଇନାଲ ଯେଉଁଟା ଗ୍ଲାଣ୍ଡ କୁହାଯାଉଛି, ଏଇଟା କ'ଣ ହେଉଛି ଦେଖ। କ୍ଷୁଦ୍ରାନ୍ତର ବୁଝ, କ୍ଷୁଦ୍ରାନ୍ତ ଥିବା ଆନ୍ତରିକ ଗ୍ରନ୍ଥିରୁ ଆନ୍ତରିକ ରସ କ୍ଷରିତ ହୋଇଥାଏ। ମାନେ କ୍ଷୁଦ୍ରାନ୍ତ ତ ଆମେ ଆଲୋଚନା ଯେଉଁ କଲେ, ଏଇଠୁ ଆରମ୍ଭ ଆଲୋଚନା କଲେ, ଆ ଭିତରେ ଆନ୍ତରିକ ଗ୍ରନ୍ଥି ମାନେ ଅନ୍ତରରେ କିଛି ଗ୍ରନ୍ଥି ଥାଏ, ତା ଦେହରୁ ଆନ୍ତରିକ ରସ କ୍ଷରିତ ହୋଇଥାଏ। ହେଲା, ଏହି ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ହଜମ କ୍ରିୟା ସମ୍ପାଦନ କରିଥାନ୍ତି। ବୁଝିପାରୁଛ? ଏହି ରସରେ ବିଭିନ୍ନ ଏନଜାଇମ୍ ହଜମ କ୍ରିୟା ସମ୍ପାଦିତ କରିଥାନ୍ତି। ହେଲା, ତାର ପାଚନ କ୍ରିୟା। ପାଚନ କ୍ରିୟା କଥା କହିଲେ ଆମେ ଖାଉଥିବା ଖାଦ୍ୟର, ମନେକର ଆମେ ଖାଉଥିବା ଖାଦ୍ୟର ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର। ପାଚନ କ୍ରିୟା କହିଲେ କ'ଣ ଆଲୋଚନା କରୁଛେ? ଖାଉଥିବା ଖାଦ୍ୟର ଶ୍ୱେତସାର, ସ୍ନେହସାର ଆଉ କ'ଣ ପୁଷ୍ଟିସାର, ଭିଟାମିନ୍, ଧାତୁ ଏବଂ ଜଳ। ବୁଝ, ଜଳ କ'ଣ କରୁଛି? ହେଲା, ଜଳ ରହିଥାଏ। ବୁଝିପାରୁଛ? ଜଳ ରହିଥାଏ। ତାହେଲେ ଭିଟାମିନ୍, ଧାତବ ଏବଂ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ, ମନେକର ଧାତବ ଏବଂ ଭିଟାମିନ୍ ଜଳର ଅଣୁଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ କୋଷଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରେ ପ୍ରବେଶ କରିଥାନ୍ତି। କିନ୍ତୁ ଶ୍ୱେତସାର ବୁଝ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟ ଗୁଡ଼ିକ ବୃହତ ଆକାର ହୋଇଥିବାରୁ ସହଜରେ କୋଷଝିଲ୍ଲୀ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ଏହିସବୁ ଜଟିଳ ପ୍ରକ୍ରିୟା ବୁଝିବାକୁ ଭଲସେ, ଜଟିଳ ପ୍ରକ୍ରିୟା ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ, ମାନେ ଗ୍ରହଣ ଯୋଗ୍ୟ, ଆତ୍ମୀକରଣ କହିଲେ ଗ୍ରହଣ ଯୋଗ୍ୟ ସରଳୀକୃତ ଖାଦ୍ୟ ପରିଣତ ହୋଇଥାନ୍ତି। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ଏକ ହଜମ ପ୍ରକ୍ରିୟା ସାରଣୀ ଦିଆଯାଇ ଆଲୋଚନା କରିବା। ହେଲା, ଦେଖ କ'ଣ କୁହାଯାଉଛି। ଏଠି ଶ୍ୱେତସାର ଖାଦ୍ୟ, ମନେକର ଶ୍ୱେତସାର ଖାଦ୍ୟ ହେଲା, ଦେଖ ଏମାଇଲେଜ୍ ଏନଜାଇମ୍ କଥା କୁହାଯାଉଛି। ପୂର୍ବ ଯେଉଁ ପଢ଼ିଲେ ଏମାଇଲେଜ୍ ଏନଜାଇମ୍ ଦ୍ୱାରା କ'ଣ ହେଉଛି? ଗ୍ଲୁକୋଜରେ, ଫ୍ରୁକ୍ଟୋଜରେ ଆଉ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ତାପରେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆମେ କହୁଛେ ଜଟିଳ ଖାଦ୍ୟ, ପ୍ରୋଟିଏଜ୍ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ୍ ପରିଣତ ହେଉଛି। ତାପରେ ସ୍ନେହସାର ବା ଲିପିଡ଼ ଯେଉଁ କୁହାଯାଉଛି, ଲାଇପେଜ୍ ଦ୍ୱାରା ହେଲା ଫାଟି ଏସିଡ୍ ଗ୍ଲିସେରଲ୍ ପରିଣତ ହେଉଛି। ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ କ'ଣ ହେଉଛି, ତାକୁ କହନ୍ତି ଖାଦ୍ୟ ଗ୍ରହଣ ପ୍ରକ୍ରିୟା, ଆଉ କୁହାଯାଉଛି ଅବଶୋଷଣ ପ୍ରକ୍ରିୟା, ଆଉ ହେଲା ଆମର କ'ଣ କହୁଛି ନା ଆତ୍ମୀକରଣ ହଉ, ଆଉ ହେଲା ମଳତ୍ୟାଗ କୁହାଯାଇଥାଏ। ବୁଝିପାରୁଛ? ଏତିକି ଆଲୋଚନା କଲେ। ତାପରେ ଆଲୋଚନା କରିବା ଖାଦ୍ୟ ଗ୍ରହଣ, ବୁଝାକେ। ତାପରେ ଆଲୋଚନା କରିବା ଖାଦ୍ୟ ଗ୍ରହଣ ହେଲା, ଖାଦ୍ୟ ଗ୍ରହଣ ଓ ପାକକ୍ରିୟା କ'ଣ ହେଲା। ଦେଖ, ସେ ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାରେ ବିଭିନ୍ନ ପ୍ରକ୍ରିୟା ଗୋଟେ ଦିଆଯାଇଛି। କ'ଣ କ'ଣ ଦେଖିବା, କେଉଁ କେଉଁ ପ୍ରକ୍ରିୟା ଦେଖିବା ଆଲୋଚନା କଲେ। ମୁଖ ଘର କ'ଣ କ'ଣ କାର୍ଯ୍ୟ ଦେଖିବା। ଏଠି ଖାଦ୍ୟ କେମିତି କାର୍ଯ୍ୟ ମାନେ କାର୍ଯ୍ୟ ଖାଦ୍ୟ ଗ୍ରହଣ କରୁଛି, କେଉଁ ପ୍ରକାର ହଜମ ହେଉଛି ଆଲୋଚନା କରୁଛେ। ଦେଖ, ଆମେ କ'ଣ କରାଯାଉଛି, ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିଥାଏ। ଏହି ସମୟରେ ଲାଳରେ ଟାଇଲିନ୍ ନାମକ ଆଲୋଚନା କରୁଛେ। ଟାଇଲିନ୍ ସ୍ପେଲିଂଟା କ'ଣ? PTYLIN। Ptyalin ନାମକ ଏନଜାଇମ୍ କ'ଣ କରୁଛି ନା ଜଟିଳ ଶ୍ୱେତସାର ଖାଦ୍ୟକୁ ସରଳ ବା ମାଲ୍ଟୋଜ ପରିଣତ କରିଥାଏ। ବୁଝିପାରୁଛ? ଦୁଇ ଶର୍କରା ପରିଣତ କରିଥାଏ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏନି, ମନେ ରଖିଥାଅ। ହେଲା, ଲାଳର ଯୋଗ ହେଉଛି ଟାଇଲିନ୍ଟା କ'ଣ କରୁଛି, ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ପରିଣତ କରିଥାଏ। ଏଇଟା କେବଳ ଶ୍ୱେତସାର ଖାଦ୍ୟ ଏଠି ହଜମ ହୋଇଥାଏ ବା ଏଠି କାର୍ଯ୍ୟ କରିଥାଏ, ଆଉ କିଛି ହେଇନଥାଏ। ବୁଝିପାରୁଛ? ଆଚ୍ଛା, ମନେକର କୋ ଏନଜାଇମ୍, ଏଟା ହେଉଛି ଟାଇଲିନ୍ ନାମକ ଏନଜାଇମ୍। ଏହି ଲାଳରେ ଥିବା ବ୍ୟାକ୍ସିଡାଲ, ମନେକର ବ୍ୟାକ୍ସିଡାଲ ଏନଜାଇମ୍ ହେଲା, ଆଉ ଗୋଟେ ଏନଜାଇମ୍ ଥାଏ ବ୍ୟାକ୍ସିଡାଲ ଏନଜାଇମ୍, କ'ଣ କରେ? ଖାଦ୍ୟର ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଥାନ୍ତି। ମନେ ରଖିଥାଅ, କ୍ୱେଶ୍ଚିନ୍ ଆସିବ କେଉଁ ଏନଜାଇମ୍ ଖାଦ୍ୟର ଅନିଷ୍ଟକାରୀ ବୀଜାଣୁକୁ ନଷ୍ଟ କରିଦେଇଥାନ୍ତି। ଏଇଟା କେଉଁଠି ଥାଏ? ଏଇଟା ଲାଳରେ ଥାଏ। ଆଲୋଚନା କରୁଛେ ବ୍ୟାକ୍ସିଡାଲ ଏନଜାଇମ୍ ହେଲା। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ, ମନେ, ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତ ସ୍ଥାନକୁ ଭଲ କରିଥାନ୍ତି। ଦେଖିଥିବ କୁକୁର ଗାଈ ଫାଇ ନିଜ ଖଣ୍ଡିଆ ଫଣ୍ଡିଆ ହେଇଯାଇଥିବ କି କ'ଣ ହେଇଥିବ, ନିଜେ ଚାଟି ଚାଟି ମଧ୍ୟ ସେ ଜାଗା ଭଲ ହେଇଯାଇଥାଏ ଚାଟିଲେ। ହେଲା, ତାପରେ ଦେଖିବା ଗ୍ରାସନଳୀରେ କ'ଣ ମାନେ କାର୍ଯ୍ୟ ହେଉଛି। ନରମ ଖାଦ୍ୟପିଣ୍ଡ, ବୁଝିପାରୁଛ? ଗ୍ରାସନଳୀ ଆମେ ଆଲୋଚନା କରିଛେ, ବୁଝିପାରୁଛ?
ହେଲା, ଏଇ ଯେଉଁଟା ମୁଁ ଗ୍ରାସନଳୀ କହୁଥିଲେ, ଚିତ୍ର ଦେଖିଲେ ଜାଣିପାରିବ ଗ୍ରାସନଳୀ କହୁଥିଲେ। ହେଲା, ସେ କହୁଛି ଏଇ ଜାଗାରେ କ'ଣ କହୁଛି ନା ଗଲେଟ୍ ବାଟ ଦେଇ, ଆମେ ଜାଣିଛେ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ କୁହାଯାଉଛି, ଗ୍ରାସନଳୀ ଭିତରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏନି। ହେଲା, ଖାଦ୍ୟ ହଜମ ପ୍ରକ୍ରିୟା କେଉଁଠୁ ଆରମ୍ଭ ହେଉଛି ନା ଲାଳ ଠାରୁ, ପାଟିରୁ ଆରମ୍ଭ ହେଉଛି। ବୁଝିପାରିଲେ? ଆମେ ଦେଖିଲେ ଏଇଠି ବ୍ୟାକ୍ଟେରିଆଲ ଏନଜାଇମ୍ ଆଉ କାହା କଥା ନା ଟାୟାଲିନ୍ କଥା ସେଟା ଆରମ୍ଭ କରିଥିଲେ। ହେଲା, ତାପରେ ଦେଖ, ଏ ଖାଦ୍ୟ ହଜମ ହୁଏନି। ଗ୍ରାସନଳୀ ପୁରସରଣ ପେରିଷ୍ଟାଲିସିସ୍ କୁହାଯାଏ। ଆମେ ଆଗରୁ ପଢ଼ିଛେ ପୁରୁଷ କ'ଣ, ପେରିଷ୍ଟାଲିସିସ୍ କ'ଣ। ଖାଦ୍ୟର ସଂକୋଚନ ପ୍ରସାରଣ ଶିଥିଳନ ପରେ ଖାଦ୍ୟ ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ଯାଇଥାଏ, ତାକୁ ଆମେ କହୁଛେ ପେରିଷ୍ଟାଲିସିସ୍ କହିଥିଲେ। ତା ଦେହ ପାକସ୍ଥଳୀ କଥା କହିଲେ, ପାକସ୍ଥଳୀ କାର୍ଯ୍ୟ କ'ଣ ଦେଖିପାର। ଏଇ ଯେଉଁ ଅଂଶ ପାକସ୍ଥଳୀ କଥା କହୁଥିଲେ, ଆର କାର୍ଯ୍ୟ ହେଉଛି କ'ଣ? ଦେଖ, ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକ ବାରମ୍ବାର ସଂକୋଚନ ପ୍ରସାରଣ, ଯେଉଁଟା କହିଲି ଚାପିଯିବ। ଦେଖ, ଏମିତି ଚାପି ହୁଏ ତ ପୁଣି ଖୋଲି ଯାଉଥିବ, ଚାପି ଯାଉଥିବ, ଖୋଲି ଯାଉଥିବ, ଯାହାଫଳରେ କି କ'ଣ ହେଇଥିବ, ମାନେ ଖାଦ୍ୟପିଣ୍ଡ ବଡ଼ ଗୁଡ଼ିକୁ ଭାଙ୍ଗି କ'ଣ ଧୀରେ ଧୀରେ ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଥିଲେ। ପାକସ୍ଥଳୀ ନିଃସୃତ ପାଚକ ରସ, ମନେକର ପାକସ୍ଥଳୀ କେଉଁ କେଉଁ ପାଚକ ରସ କ୍ଷରିତ ହୋଇଥାଏ, ତାକୁ ଆମେ ଗ୍ୟାଷ୍ଟ୍ରିକ୍ ଜୁସ୍ କହୁଛେ। ଏହା ଖାଦ୍ୟ ମନେକର ଖାଦ୍ୟ ସହିତ ମିଶି ଦୁଇ ପ୍ରକାର ତରଳ ମଣ୍ଡ ହେଲା ବା ଚାଇମ୍ରେ ପରିଣତ କରିଥାନ୍ତି। ଏକ ପ୍ରକାର, ଦୁଇ ପ୍ରକାର, ଏକ ପ୍ରକାର। ପାକସ୍ଥଳୀ କ୍ଷରିତ ହେଉଥିବା ପାଚକ ରସ, ଗ୍ୟାଷ୍ଟ୍ରିକ୍ ଜୁସ୍ କହୁଛେ। ମନେକର ଏ କ'ଣ କରୁଛି ନା ଖାଦ୍ୟକୁ ଏକ ପ୍ରକାର ତରଳ ମଣ୍ଡ ରୂପରେ ପରିଣତ କରିଥାନ୍ତି। ବୁଝିପାରୁଛ? ଏଥିରେ କ'ଣ କ'ଣ ଯେଉଁଟା କ୍ଷରିତ ହୋଇଥାଏ ଆମେ ଆଲୋଚନା କରିବା। ଲବଣାମ୍ଳ ପୂର୍ବରୁ ପଡ଼ିଲେ, ଲବଣାମ୍ଳ ହେଲା ପାକମଣ୍ଡକୁ ଅମ୍ଳ, ମନେକର ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ମଧ୍ୟ ନାଶ କରିଥାଏ। ହେଲା, ପାଚକ ରସ ଦୁଇ ପ୍ରକାର ଏନଜାଇମ୍ ଥାଏ, ଗୋଟେ ହେଲା ପେପସିନ୍, ଆଉ ଗୋଟେ ହେଲା ମନେକର ଗୋଟେ ପେପସିନ୍, ଗୋଟେ ଲାଇପେଜ୍। ଆମେ ଏଠି ଆଲୋଚନା କଲେ ପେପସିନ୍ ଆଉ ପ୍ରୋଟିଏଜ୍, ଲାଇପେଜ୍ କଥା ଯେଉଁ କୁହାଯାଉଛି, ଏଇଟା ପେପସିନ୍ ଆଉ ଗୋଟେ କ'ଣ ନା ଲାଇପେଜ୍ କଥା କୁହାଯାଉଛି। ହେଲା, ଯେ କ'ଣ କରିଥାନ୍ତି ନା ପେପସିନ୍ ଲବଣ, ମନେକର ପେପସିନ୍ କ'ଣ କରୁଛି ନା ଲବଣାମ୍ଳ ମାଧ୍ୟମରେ ସକ୍ରିୟ ଓ ପ୍ରୋଟିନ୍ ଖାଦ୍ୟକୁ, ମନେକର ପେପସିନ୍ କ'ଣ କରୁଛି, ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୋଇଥାଏ ଓ ପ୍ରୋଟିନ୍ ଖାଦ୍ୟକୁ, ବୁଝିପାରୁଛ, ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରିଥାଏ। ପ୍ରୋଟିଏଜ୍ ଆଉ ପେପ୍ଟୋନରେ ପରିଣତ କରିଥାଏ। ହେଲା, ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ, ବୁଝ, ଏଥିରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ, ବୁଝିପାରୁଛ, ଏଥିରେ ଖାଦ୍ୟ ହଜମ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ। କେଉଁଠି ନା ପାକସ୍ଥଳୀରେ। ହେଲା, ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ଏଥିରେ ଖାଦ୍ୟ ହଜମ ପ୍ରକ୍ରିୟା ହିଁ ଆରମ୍ଭ ହୋଇଥାଏ। ବୁଝିପାରୁଛ? ତାପରେ ଦେଖ, ପୃଷ୍ଟିସାର ପେପସିନ୍ ଦ୍ୱାରା କ'ଣ ହେଉଛି ନା ପ୍ରୋଟିଏଜ୍ ହେଉଛି, ପେପ୍ଟୋନ ପରିଣତ ହେଉଛି। ସ୍ନେହସାରଟା ଲାଇପେଜ୍ ଦ୍ୱାରା ଫାଟି ଏସିଡ୍ ହେଉଛି, ଗ୍ଲିସେରଲ୍ ପରିଣତ ହେଉଛି। ବୁଝିପାରୁଛ ନା ନାହିଁ? ଏଇ ଯେଉଁ କଥା କହୁଥିଲେ, ପୃଷ୍ଟିସାର କ'ଣ ହେଉଛି, ଏମିନୋ ଏସିଡ୍, ଏଇଟା ଲାଇପେଜ୍ ଦ୍ୱାରା କ'ଣ ହେଉଛି, ପଢ଼ି ସାରିଛି ଏଇଟା, ସେଟା ଆଉଥରେ କହିଛି। ହେଲା, ଆଚ୍ଛା, ଗ୍ରହଣୀ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ଆମେ ଗ୍ରହଣୀ ବୋଲି କହୁଥିଲେ, ବୁଝିପାରୁଛ? ଏଇ ଯେଉଁ ଜାଗାଟା ଗ୍ରହଣୀ ବୋଲି କହୁଥିଲେ ନା ନାଇଁ? ଗ୍ରହଣର କାର୍ଯ୍ୟ କ'ଣ ଦେଖ, କ୍ଷୁଦ୍ରାନ୍ତ୍ରର ଗ୍ରହଣୀ ଠାରେ, ମାନେ କ୍ଷୁଦ୍ରାନ୍ତ ଏଇଠୁ ଆରମ୍ଭ ହେଉଛି, ଆମେ ବୁଝିଥିଲେ ଏଇଠୁ ହିଁ କ୍ଷୁଦ୍ରାନ୍ତ୍ର ଆରମ୍ଭ ହୋଇଛି, କ୍ଷୁଦ୍ରାନ୍ତ୍ରର ଏଇଠୁ ଆରମ୍ଭ ହୋଇଛି। ଅର୍ଥାତ୍ କ୍ଷୁଦ୍ରାନ୍ତ୍ରର ଗ୍ରହଣୀ ଠାରେ କ'ଣ ହେଉଛି? ଗ୍ରହଣୀଟା ଯକୃତରୁ କ୍ଷରିତ ପିତ୍ତରସ। ଦେଖ, ଏଇଠି ଯକୃତ କ୍ଷରିତ ହେଉଛି ପିତ୍ତରସ, ଦେଖିପାରୁଛ? କ୍ଷରିତ ହେଉଛି ପିତ୍ତରସ, ଦେଖିପାରୁଛ ନା ଯକୃତ? ଆଉ କ'ଣ ଯକୃତ କ୍ଷରିତ ହେଉଥିବା ପିତ୍ତରସ ହେଲା, ପିତ୍ତରସ ଅଗ୍ନାଶୟରେ କ୍ଷରିତ ହେଉଥିବା ଅଗ୍ନାଶୟ ରସ। ଦେଖ, ଏଠି ହେଲା ଯକୃତ କ୍ଷରିତ ହେଲା ପିତ୍ତରସ, ଆଉ ଅଗ୍ନାଶୟରୁ କ୍ଷରିତ ହେଲା କେଉଁଟା ନା ଅଗ୍ନାଶୟ ରସ। ଏଇ ଦୁଇଟା ମିଶନ୍ତି ଏଇଠି ଆସି ଖାଦ୍ୟରେ, ବୁଝିପାରୁଛ ନା ନାହିଁ? ଆଚ୍ଛା, ମିଶି କ'ଣ କରିଥାନ୍ତି? ମିଶିଥାନ୍ତି। ପିତ୍ତରେ ଥାଏ, ମନେକର ପିତ୍ତରେ କୌଣସି ଏନଜାଇମ୍ ନଥାଏ। କ୍ୱେଶ୍ଚିନ୍ ଆସେ, ପିତ୍ତରେ କିଛି ଏନଜାଇମ୍ ଥାଏ କି ନା? କିଛି ନଥାଏ ଏନଜାଇମ୍। ଏଥିରେ ଥିବା ପିତ୍ତକରଣ, ମନେକର ପିତ୍ତ ଲବଣ, ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ବୁଝିପାରୁଛ? ପିତ୍ତ ଲବଣ, ଏଇ ଯେଉଁ ପିତ୍ତ ଥାଏ, ଗୋଟେ ପିତ୍ତ ଲବଣ ଥାଏ, ସେଟା ଖାଦ୍ୟର ଅମ୍ଳତ୍ୱ, ଯେଉଁ ଅମ୍ଳର ପରିମାଣ ଥାଏ, ତାକୁ ଦୂର କରେ। ସ୍ନେହସାର ବୁଝାଗେ, ସ୍ନେହସାର ଦେଖ, ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ, ମାନେ ଅବଦ୍ରବୀକରଣ, ଅଦ୍ରବ ମାନେ ଦ୍ରବୀକରଣ କରେଇବନି, ବୁଝା, ଦ୍ରବୀକରଣ କରେଇବନି, ବୁଝିପାରୁଛ? ଦ୍ରବୀଭୂତ କରେଇବନି, ଏଟା କରାଇଥାଏ। ହେଲା, ସ୍ନେହସାର ପିତ୍ତ ଲବଣ ଦ୍ୱାରା କ'ଣ ହେଉଛି? ଅବଦ୍ରବୀକରଣ ସ୍ନେହସାର ପରିଣତ ହୋଇଥାଏ, ଯେଉଁଟାକି ଦ୍ରବୀଭୂତ ନ ହେବା ପାଇଁ ଏଟା ପିତ୍ତ ଲବଣ ସାହାଯ୍ୟ କରିଥାଏ। ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଦ୍ୱାରା ଗ୍ରହଣୀର ନିମ୍ନ ପ୍ରକାର ଖାଦ୍ୟ ହେଉଛି। କ'ଣ ହେଉଛି ନା ମାଲ୍ଟୋଜଟା କ'ଣ ହେଉଛି? ଗ୍ଲୁକୋଜ ପରିଣତ ହେଉଛି ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା। ପେପ୍ଟୋନ ପ୍ରୋଟିଏଜ୍ଟା ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା ଆମିନୋ ଏସିଡ୍ ପରିଣତ ହେଉଛି। ଆଉ କ'ଣ ଅବଦ୍ରବୀଭୂତ ସ୍ନେହସାର କଥା ଆମେ ଆଲୋଚନା କଲେ, ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫାଟି ଏସିଡ୍ ଗ୍ଲିସେରଲ୍ ପରିଣତ ହେଉଛି। ବୁଝିପାରୁଥିବ? ତାପରେ କୁହାଯାଉଛି ଜେଜୁନମ୍ ଆଉ ଇଲିୟମ୍ କଥା ଆଲୋଚନା କରିବ ଯଦି। ଦେଖ, ଜେଜୁନମ୍ ଆଉ କାହା କଥା ନା ଇଲିୟମ୍ କଥା ଆଲୋଚନା କଲେ କ'ଣ ହେଉଛି? ହେଲା, ଦେଖ, ଜେଜୁନମ୍ କାହିଁ, ଜେଜୁନମ୍ ଚିତ୍ର ଦେଖିପାରୁଛ, ଏଇ ଯେଉଁ ଜାଗାଟା ଜେଜୁନମ୍ ହେଲା। ଇଲିୟମ୍ କଥା କହିଲେ ଦେଖିପାରୁଛ, ଏଇ ଯେଉଁ ଜାଗାଟା ଇଲିୟମ୍ ତାପରେ କୁହାଯାଉଛି, ବୁଝିପାରୁଛ? ଜେଜୁନମ୍ ଇଲିୟମ୍ କଥା ଯେଉଁ କୁହାଯାଉଛି, ଦେଖ, ଜେଜୁନମ୍ ଇଲିୟମ୍ କ'ଣ କହୁଛି ନା ଏହି ସ୍ଥାନରେ ସମସ୍ତ ପ୍ରକାର ଖାଦ୍ୟ ହଜମ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଏଇ ଜାଗାରେ ଖାଦ୍ୟ ହଜମ ସମ୍ପୂର୍ଣ୍ଣ ହୋଇଯାଇଥାଏ। ହେଲା, ଯେ ଜେଜୁନମ୍ ଇଲିୟମର କ୍ଷରିତ ଆନ୍ତ୍ରିକ ରସ, ଯେଉଁ ପୂର୍ବରୁ ପଢ଼ିଲେ, ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ, ମାନେ ଯେଉଁ ଏନଜାଇମ୍ ଥାଏ, ସବୁ ଖାଦ୍ୟ ତ ବେଳେବେଳେ ହଜମ ହୋଇନଥାଏ ନା, ହଜମ ହୋଇନଥିବା ଅବଶିଷ୍ଟ କାର୍ଯ୍ୟକୁ ସେମାନେ ହଜମ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ଦିଆଯାଇଛି କ'ଣ? ଅବଶିଷ୍ଟ ମାଲ୍ଟୋ ଯେଉଁଟା ଥିବ, ଆନ୍ତରିକ ଏମାଇଲେଜ୍ ଦ୍ୱାରା ଗ୍ଲୁକୋଜ ପରିଣତ ହେବ। ଅବଶିଷ୍ଟ ପେପ୍ଟୋ ଯେଉଁଟା ଥିବ, ପେପ୍ଟୋନଟା ପ୍ରୋଟିଏଜ୍ଟା ଆନ୍ତରିକ ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ୍ ପରିଣତ ହେବ। ଅବଶିଷ୍ଟ ସ୍ନେହସାର କଥା କୁହାଯାଉଛି, ଏଥିରେ ଗ୍ଲିସେରଲ୍ ଫାଟି ଏସିଡ୍ ପରିଣତ ହେଉଥିବ। ମାନେ ଏଇ ଯେଉଁ କଥା କୁହାଗଲା, ଯେଉଁଟା ଅବଶିଷ୍ଟ ରହିଯାଇଥିବ କିନ୍ତୁ ଖାଦ୍ୟ ହଜମ ହେଇନଥିବ, ଏଇଠି କାର୍ଯ୍ୟ ସମ୍ପାଦିତ ହେଉଛି କାହା ଦ୍ୱାରା? ଜେଜୁନମ୍ ଇଲିୟମ୍ ଥିବା କ'ଣ ଆନ୍ତ୍ରିକ ରସ ଦ୍ୱାରା। ବୁଝିପାରୁଛ? ତାପରେ ବୃହଦନ୍ତ୍ର କଥା କହିଲେ, ବୃହଦନ୍ତ୍ର ଖାଦ୍ୟ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟ ହେଇଯାଏ। ଏଇ ଜାଗାରେ ଖାଦ୍ୟ ପହଞ୍ଚିଲା ବେଳକୁ ହେଲା, ଏଇ ଜାଗାରେ ଖାଦ୍ୟ ପହଞ୍ଚୁଛି, ଏଇ ଯେଉଁ ଜାଗାରେ ଖାଦ୍ୟ ପହଞ୍ଚିକି ବେଳକୁ ହଜମ ହୋଇ ସରଳୀକୃତ ଖାଦ୍ୟ ପରିଣତ ହୋଇଥାଏ। ତେଣୁ ମନେକର, ତେଣୁ କ'ଣ ହେଉଛି ଟିକେ ବୁଝ। ଆମେ କହିଲେ ଏଇ ଜାଗାରେ କ'ଣ ହେଉଛି? ଏଲିୟମ୍ ଆଉ ଜେଜୁନମ୍ କ'ଣ କରୁଛନ୍ତି? ଖାଦ୍ୟକୁ ହଜମ କରୁଛନ୍ତି। ମାନେ ଟୋଟାଲି ଏଇ ଯାଏଁ ଆସିଲା ଖାଦ୍ୟ ତ ହଜମ ହେଇଯାଇଥାଏ, ଆଉ ଯେଉଁ କିଛି ବଳକା ରହିଯାଇଥାଏ, ଜେଜୁନମ୍ ଆଉ ଇଲିୟମ୍ ଦ୍ୱାରା ହଜମ ହେଇଯାଇଥାଏ, ପୁଣି କୋଉଠି ମାନେ ବୃହଦନ୍ତ୍ର ପହଞ୍ଚୁଛନ୍ତି। ବୁଝିପାରୁଛ? ସେ କଥା ଆମେ ଆଲୋଚନା କରୁଛେ। ଖାଦ୍ୟ ବୃହଦନ୍ତ୍ର ପହଞ୍ଚିଲା ବେଳକୁ ହଜମ ହୋଇ ସରଳୀକୃତ ଖାଦ୍ୟ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇ ସମ୍ପାଦିତ ହୋଇନଥାଏ, ହଜମ ତ ସରିଯାଇଥାଏ ଆଉ କ'ଣ। ବୁଝିପାରୁଛ? ଅବଶୋଷଣ କଥା କହିଲେ କ'ଣ ନା ସମସ୍ତ ମନକ ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ବାଟ ଦେଇ, ବୁଝିପାରୁଛ, ଆହାର ନଳୀ କାନ୍ଥ ବାଟ ଦେଇ କ'ଣ କଥା ପ୍ରବେଶ କରିବାକୁ ପ୍ରକ୍ରିୟାକୁ ଅବଶୋଷଣ କୁହାଯାଇଥାଏ। ମନେକର ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀ କାନ୍ଥ ବାଟ ଦେଇ ରକ୍ତ ମଧ୍ୟ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଇଥାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ କୁହାଯାଇଥାଏ। ନିଷ୍କ୍ରିୟ ଅବଶୋଷଣ ଆଉ ଗୋଟେ କ'ଣ? ସକ୍ରିୟ ଅବଶୋଷଣ ହେଲା। ସେ କ'ଣ କୁହ ଦେଖ, ମୁଖ ଗହ୍ୱର ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମାନେ ମୁଖ ଗହ୍ୱର ଖାଦ୍ୟ ପଦାର୍ଥରେ ଅବଶୋଷଣ ହୋଇନଥାଏ, କିନ୍ତୁ କେତେ ଔଷଧ ପଦାର୍ଥର କ'ଣ ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀର ଆସ୍ପ୍ରିନ୍, ମନେକର ପାକସ୍ଥଳୀର ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମନେକର ପାକସ୍ଥଳୀରେ ଆସ୍ପ୍ରିନ୍ କେତେକ ଔଷଧ ଆଉ ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ପଦାର୍ଥ ଅବଶୋଷଣ ପ୍ରକ୍ରିୟା କ୍ଷୁଦ୍ରାନ୍ତରେ ହୋଇଥାଏ। ମନେକର ସବୁ ଅବଶୋଷଣ ପ୍ରକ୍ରିୟା କେଉଁଠି ହୋଇଥାଏ କୁହାଯିବ କ୍ଷୁଦ୍ରାନ୍ତ ହୋଇଥାଏ, ଆମେ ଆଲୋଚନା କଲେ ହେଲା। ବୃହଦନ୍ତ୍ର ମନେକର ବୃହଦନ୍ତ୍ର ଜଳ, ବୃହଦନ୍ତ୍ରରେ ଜଳ କେତେକ ଇଲେକ୍ଟ୍ରୋଲାଇଟ୍, ବୃହତ ଜଳ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ ହେଲା। ତାପରେ ଦେଖି ଆତ୍ମୀକରଣ କ'ଣ ବ୍ୟବହାର ଯେଉଁଟାକୁ ଶରୀର ମଧ୍ୟରେ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ଶରୀର ବିଭିନ୍ନ ଅଂଶ ନିକଟରେ ପହଞ୍ଚିଥାଏ। ଶକ୍ତି ମୋଚନ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ବୁଝିପାରୁଛ? ତାପରେ ଆସିଲା କ'ଣଟା ନା ମଳତ୍ୟାଗ କଥା। ମଳତ୍ୟାଗ କଲେ ଶେଷ ହେଇଯିବ ହେଲା। ଦେଇଛ କେଉଁଟା ଦେଖ, ମଳଦ୍ୱାର ଚାରିପଟରେ ସଂକୋଚନ ବିସ୍ତରଣ, ଯେଉଁଟା ଆଗକୁ କହୁତେ ଚାପି ହେଇଯିବ ଖୋଲିଯିବ, ଚାପି ହେଇଯିବ ଖୋଲିଯିବ ହେଲା। ସେଇଭଳିଆ କହୁଛି ମଳଦ୍ୱାର ପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ସଂକୋଚନ ଆଉ ସହିତ ସାମୟିକ ବିଶ୍ରାମ ଅଟେ। ଏଇ ଯେଉଁ କାର୍ଯ୍ୟ ଘଟିଥାଏ ମଳତ୍ୟାଗରେ। ବୁଝିପାରୁଛ? ଏଠି ଗୋଟେ କୋଶ୍ଚିନ୍ କୁହାଯାଉଛି ଦେଖ, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ତାହେଲେ ପାକସ୍ଥଳୀ ତ ହଜମ କରିଦେବା କଥା, କାହିଁକି ପାକସ୍ଥଳୀ ହଜମ ହେଉନି ନା ଦେଖ, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍, ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ମନେକର ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ, ପାକସ୍ଥଳୀର ଅମ୍ଳୀୟ ପରିବେଶରେ ସକ୍ରିୟ ହୋଇଥାଏ। ବୁଝିଲା? ପାକସ୍ଥଳୀର ଅମ୍ଳୀୟ ପରିବେଶରେ ସକ୍ରିୟ ହୋଇଥାଏ। ପାକସ୍ଥଳୀର ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରିତ ତ୍ୱରାନ୍ୱିତ ହୋଇଥାଏ। ଆମ ପାକସ୍ଥଳୀର ଅନେକ ଶ୍ଳୈଷ୍ମିକ ଝିଲ୍ଲି ବା ମ୍ୟୁକସ୍ ଗ୍ରନ୍ଥି, ଯାହା କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରେ ପାକସ୍ଥଳୀକୁ କ'ଣ କରିଥାଏ? ରକ୍ଷା କରିଥାଏ। ମନେ ରଖିଥା, ମ୍ୟୁକସ୍ ଆମେ ଯେଉଁ କହୁଛେ ମ୍ୟୁକସ୍ ଗ୍ରନ୍ଥି ପାକସ୍ଥଳୀକୁ ଅମ୍ଳୀୟ ପରିବେଶ ରକ୍ଷା କରିଥାଏ, ସେଥିପାଇଁ ସେ ହଜମ ହୋଇନଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରୁ ଟିସ୍ୟୁ କ୍ଷୟ କରିପାରିନଥାଏ। ବୁଝିପାରୁଛ? ହେଲା, ଏଇଟା ପଢ଼ିଲେ ନର୍ମାଲ କଥା ବୋଲେ ପାକ ତନ୍ତ୍ର ବା ପାକ ପରିପାକ କଥା ଆଲୋଚନା କଲେ ହେଲା।